Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ହେଲା OSSSCର ଯେଉଁ ହେଲା ଯେଉଁ OSSSCର ଯେଉଁ PO exams ହେଲା ଆସୁଛି ହେଲା, ସେଥିପାଇଁ most important 500 GK questions ଏଇ ଭିଡ଼ିଓରେ ମୁଁ ଆଣିଛି ହେଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ହେଲା, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ହେଲା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ହେଲା ଯେ who score India's first century in Test match? ମାନେ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର କିଏ ଭାରତର ସେଞ୍ଚୁରୀ ମାନେ ଶତକ କରିଥିଲେ? ତ ଆନ୍ସର୍ ହେଉଛି ଲାଲା ଅମରନାଥ। ସେକେଣ୍ଡ ହେଲା, electric heater wire coils are made from which metal? ମାନେ ଇଲେକ୍ଟ୍ରିକ୍ ହିଟରରେ ଯେଉଁ ୱାୟାରଟା ଲାଗେ, ଯେଉଁ କଏଲ୍ଟା ଲାଗେ, ସେଇଟା କେଉଁ ଧାତୁରୁ ତିଆରି? ତ ରାଇଟ୍ ଆନ୍ସର୍ ହେଲା ନିକ୍ରୋମ୍। ନେକ୍ସଟ ହେଲା ଆମର, which state is the largest producer of silk in India? ମାନେ ସିଲ୍କ ଉତ୍ପାଦନରେ କେଉଁ ରାଜ୍ୟଟି ସବୁଠାରୁ ଅଧିକ ମାନେ ସିଲ୍କ ଉତ୍ପାଦନ କରେ? ତ ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକ। ନେକ୍ସଟ ହେଲା ଆମର, who invented atomic bomb? ମାନେ ଏଟମ୍ ବମ୍ କିଏ ଉଦ୍ଭାବନ କରିଥିଲେ? ତ ଆନ୍ସର୍ ହେଲା ଜୁଲିୟସ୍ ରବର୍ଟ ଓପନହେଇମର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the cultivation done by cutting forests in the north eastern states of India called? ମାନେ ଭାରତର ନର୍ଥ ଇଷ୍ଟର୍ଣ୍ଣ ରାଜ୍ୟଗୁଡ଼ିକରେ ଯେଉଁ ଜଙ୍ଗଲକୁ କାଟି ଯେଉଁ ଚାଷ କରାଯାଏ, ତାକୁ ଆମେ କ'ଣ କହୁଛି? ତ ରାଇଟ୍ ଆନ୍ସର୍ ହେଲା ଝୁମ୍ କଲ୍ଟିଭେସନ୍ ତାକୁ କହୁଛି, ଝୁମ୍ ଚାଷ କହୁଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, who made the laws of gravity? ମାନେ ମାଧ୍ୟାକର୍ଷଣର ନିୟମ କିଏ ଦେଇଥିଲା? ତ ରାଇଟ୍ ଆନ୍ସର୍ ହେଲା ନ୍ୟୁଟନ୍। ନେକ୍ସଟ ହେଲା ଆମର, what percentage of India's area is cultivated? ମାନେ ଭାରତର କେତେ ଏରିଆ, କେତେ କ୍ଷେତ୍ରଫଳରେ, କେତେ କ୍ଷେତ୍ରଫଳର କେତେ ପରସେଣ୍ଟରେ ଚାଷ କରାଯାଏ? ତ ରାଇଟ୍ ଆନ୍ସର୍ ହେଲା 51% ଜମିରେ ଚାଷ କରାଯାଏ ଭାରତର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who discover electron? ମାନେ ଇଲେକ୍ଟ୍ରନ୍ର ଆବିଷ୍କାର କିଏ କରିଥିଲେ? ଆନ୍ସର୍ ହେଲା ଜେ ଜେ ଥମସନ୍। ନେକ୍ସଟ ହେଲା, why is red soil red in colour? ମାନେ ଲାଲ ମୃତ୍ତିକା ହେଲା କାହିଁକି ଲାଲ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଆମର due to the presence of iron oxide ହେଲା। ଆଇରନ୍ ଅକ୍ସାଇଡ଼୍ର ଉପସ୍ଥିତି ଯୋଗୁଁ ଲାଲ ମୃତ୍ତିକା ଲାଲ ଦେଖାଯାଏ। ନେକ୍ସଟ ହେଲା ଆମର, what material are the fuse wires made up of? ମାନେ ଫ୍ୟୁଜ୍ ୱାୟାର କେଉଁ ଧାତୁରୁ ତିଆରି ହେଲା? ତ ଟିନ୍ ଏବଂ ଲିଡ୍ର ମିଶ୍ରଣରୁ କ'ଣ ଫ୍ୟୁଜ୍ ୱାୟାର ତିଆରି ହେଲା। ଟିନ୍ ଲିଡ୍ଟା 75% ମିଶାଯାଏ ଏବଂ ଟିନ୍ଟା 25% ମିଶାଯାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which soil is known as regur? ରେଗୁର ମୃତ୍ତିକା କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଲା ବ୍ଲାକ୍ ସଏଲ୍କୁ। ନେକ୍ସଟ ହେଲା ଆମର, what is the unit of resistance? ରେସିଷ୍ଟାନ୍ସର ଏକକ କ'ଣ? ରାଇଟ୍ ଆନ୍ସର୍ ହେଲା ଓମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which climate is found in India? ତ ରାଇଟ୍ ଆନ୍ସର୍ ହେଲା, ମାନେ ଭାରତରେ କେଉଁ ପ୍ରକାର ଜଳବାୟୁ ମିଳେ ଦେଖିବାକୁ? ତ ରାଇଟ୍ ଆନ୍ସର୍ ହେଲା ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମର, what is the energy in a keyed clock? ହେଲା, ମାନେ ଚାବି ଘଣ୍ଟାରେ କେଉଁ ପ୍ରକାର ଏନର୍ଜି ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଲା ପୋଟେନ୍ସିଆଲ ଏନର୍ଜି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର କ'ଣ, what is the quorum required for holding a sitting of Lok Sabha? ମାନେ ଲୋକସଭାରେ ଗୋଟିଏ ସିଟିଂକୁ ଯଦି ଆମକୁ ବସାଇବାର ଅଛି ହେଲା, ତ ମିନିମମ୍ କୋରମ୍ କେତେ ଦରକାର କରେ? ତ ରାଇଟ୍ ଆନ୍ସର୍ ହେଲା ଆମର 1/10। ମାନେ ଲୋକସଭାରେ ଯେତିକି ଜଣ ଥିବେ, ଯେତିକି ମେମ୍ବର୍ସ ଥିବେ, ତାଙ୍କର 1/10 ଆମକୁ ଦରକାର କରେ ହେଲା ମିନିମମ୍ କ'ଣ କୋରମ୍। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ହେଲା 1/10। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who formed the Atmiya Sabha in 1815? 1815 ମସିହାରେ ଆତ୍ମୀୟ ସଭା କିଏ ଗଠନ କରିଥିଲେ? ଆନ୍ସର୍ ହେଲା ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚନ୍, ତୁଲବୁଲ ପରିଯୋଜନା ହେଲା, Tulbul project is situated on which river? Tulbul ପରିଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଝେଲମ। ନେକ୍ସଟ ହେଲା, Who design the national flag of India? ହେଲା, ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ରାଇଟ୍ ଆନ୍ସର୍ ହେଲା ପିଙ୍ଗଳି ଭେଙ୍କୟା। Next question, how long is a marathon race? ମାନେ ଗୋଟେ ମାରାଥନ୍ ରେସ୍ କେତେ ଲମ୍ବା ରହେ? ତ ରାଇଟ୍ ଆନ୍ସର୍ ହେଉଛି 26 ମାଇଲ୍ ଏବଂ 385 ୟାର୍ଡସ୍ ରହେ। ହେଲା, ମାନେ ଯାହାକୁ ଆମେ କହୁଛୁ 42.195 କିଲୋମିଟର ରହେ। ହେଲା, next question, when is the World AIDS Day celebrated? ମାନେ ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଲା 1st December. Next question, what is sending a message through the internet called? ମାନେ ଇଣ୍ଟରନେଟ୍ ଦ୍ୱାରା ଗୋଟେ ମେସେଜ ଯଦି ପଠାଯାଏ, ତାହାକୁ ଆମେ କ'ଣ କହିଥାଉ? ତ ରାଇଟ୍ ଆନ୍ସର୍ ହେଲା ଇମେଲ୍। ନେକ୍ସଟ ହେଲା, the yellow colour of cow's milk is due to the presence of, ମାନେ ଗାଈର ମୂତ୍ର ହଳଦିଆ ଦେଖାଯାଏ କାହାର ଉପସ୍ଥିତି ଯୋଗୁଁ? ତ ରାଇଟ୍ ଆନ୍ସର୍ ହେଲା କେରୋଟିନ୍ର ଉପସ୍ଥିତି ଯୋଗୁଁ ଗାଈର ମୂତ୍ର ହଳଦିଆ ଦେଖାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, by which process pure water can be obtained from sea water? ମାନେ ସମୁଦ୍ର ପାଣିରୁ କେମିତି ଆମେ ଶୁଦ୍ଧ ଜଳ ବାହାର କରିପାରିବା, କେଉଁ ପ୍ରୋସେସ୍ରେ? ତ ରାଇଟ୍ ଆନ୍ସର୍ ହେଲା ଡିଷ୍ଟିଲେସନ୍ ପ୍ରକ୍ରିୟାରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which organ performs the function of blood bank in human body? ମାନେ ମାନବ ଶରୀରରେ ବ୍ଲଡ୍ ବ୍ୟାଙ୍କର, ମାନେ ରକ୍ତ ବ୍ୟାଙ୍କର କାର୍ଯ୍ୟଟା କେଉଁ ଅର୍ଗାନ୍, ମାନେ କେଉଁ ଅଙ୍ଗଟା ପରଫର୍ମ କରିଥାଏ? ତ ରାଇଟ୍ ଆନ୍ସର୍ ହେଲା ସ୍ପ୍ଲିନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Chand Bibi was the ruler of which place? ମାନେ ଚାନ୍ଦ ବିବି କେଉଁ ଜାଗାର ଶାସକ ଥିଲେ? ରାଇଟ୍ ଆନ୍ସର୍ ହେଲା ଅହମ୍ମଦନଗର। ନେକ୍ସଟ ହେଲା ଆମର, which gas is used in seasonal balloons? ମାନେ ବେଲୁନ୍ସ ମାନଙ୍କରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ହିଲିୟମ୍। ନେକ୍ସଟ ହେଲା ଆମର, Whose composition is Bijaka? ମାନେ ବିଜକକୁ କିଏ କମ୍ପୋଜ କରିଥିଲା? ତ ରାଇଟ୍ ଆନ୍ସର୍ ହେଲା କବୀର ଦାସ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, for how long does a presidential ordinance remain in force? ମାନେ ପ୍ରେସିଡେଣ୍ଟଙ୍କର ଗୋଟେ ହେଲା ଅଧ୍ୟାଦେଶଟା, ହେଲା ରାଷ୍ଟ୍ରପତିଙ୍କ ଅଧ୍ୟାଦେଶଟା କେତେ ଦିନ ଯାଏ ଫୋର୍ସରେ, ମାନେ କାର୍ଯ୍ୟକାରୀ ରହିଥାଏ? ତ ରାଇଟ୍ ଆନ୍ସର୍ ହେଲା 6 ମନ୍ଥ, ମାନେ 6 ମାସ ଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who is called the father of economics? ମାନେ ଇକୋନୋମିକ୍ସର ଜନକ କାହାକୁ କୁହାଯାଏ, ଅର୍ଥନୀତିର? ତ ରାଇଟ୍ ଆନ୍ସର୍ ହେଲା ଆଡାମ ସ୍ମିଥ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which harmful substance is found in tobacco smoke? ମାନେ ଟବାକୋରେ, ହେଲା, ମାନେ ଟବାକୋ ସ୍ମୋକ୍ରେ କେଉଁ ସବଷ୍ଟାନ୍ସଟା, କେଉଁ କ୍ଷତିକାରକ ସବଷ୍ଟାନ୍ସ ପଦାର୍ଥଟା ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଲା ଆମର ନିକୋଟିନ୍। କେଉଁଟା ମିଳିଥାଏ? ନିକୋଟିନ୍। ନେକ୍ସଟ ହେଲା ଆମର, what is the main function, ହେଲା, what is the main function, ହେଲା, what is the main function of white blood cell? ହେଲା, ମାନେ WBCର କାମ କ'ଣ? ତ ରାଇଟ୍ ଆନ୍ସର୍ ହେଲା ବୁଷ୍ଟ ଇମ୍ୟୁନିଟି, ମାନେ ଇମ୍ୟୁନିଟିକୁ, ହେଲା, ରୋଗ ପ୍ରତିରୋଧକ ଶକ୍ତିକୁ ବୁଷ୍ଟ କରିଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, by what other name is the Western Ghats known? ମାନେ ପଶ୍ଚିମ ଘାଟ କେଉଁ ଅଲଗା ନାମରେ ପରିଚିତ? ରାଇଟ୍ ଆନ୍ସର୍ ହେଲା ସହ୍ୟାଦ୍ରି ମାଉଣ୍ଟେନ୍ ରେଞ୍ଜ। ହେଲା, ସହ୍ୟାଦ୍ରି ପର୍ବତ ଶୃଙ୍ଖଳା ନାମରେ ପରିଚିତ। Next question, which is the most populated city in the world? ହେଲା, ପୃଥିବୀରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ସହର କେଉଁଟା, ସିଟି କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଜାପାନର capital Tokyo. Next question, which is the world's largest peninsula? ହେଲା, ପୃଥିବୀର ସବୁଠାରୁ ବଡ଼ ପେନିନସୁଲା କେଉଁଟା? ରାଇଟ୍ ଆନ୍ସର୍ ହେଲା ଆରବିଆନ୍ ପେନିନସୁଲା, ହେଲା, ଆରବ peninsula. Next question, after which incident did Rabindranath Tagore return to the title of Sir? ହେଲା, ମାନେ କେଉଁ ଘଟଣା ପରେ ରବୀନ୍ଦ୍ରନାଥ ଟାଗୋର, ହେଲା, ସାର୍ ଉପାଧିକୁ ଫେରାଇ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ଜାଲିଆନାୱାଲାବାଗ ମେସେକ୍ରି, ହେଲା, ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ନେକ୍ସଟ ହେଲା ଆମର, who was the Viceroy of India at the time of establishment of Congress? ମାନେ କଂଗ୍ରେସର ଯେତେବେଳେ ଗଠନ କରାଗଲା, ସେଇ ସମୟରେ ଭାରତର ଭାଇସରୟ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଲର୍ଡ଼ ଡଫରିନ୍। କିଏ ଥିଲେ? ଲର୍ଡ଼ ଡଫରିନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who led the Khilafat Movement? ମାନେ ଖିଲାଫତ ଆନ୍ଦୋଳନ କିଏ ନେତୃତ୍ୱ କରିଥିଲେ? ରାଇଟ୍ ଆନ୍ସର୍ ହେଲା ମୌଲାନା ମହମ୍ମଦ ଅଲି। କିଏ? ମୌଲାନା ମହମ୍ମଦ ଅଲି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, who founded the India House in London? ମାନେ ଲଣ୍ଡନରେ ଇଣ୍ଡିଆ ହାଉସ୍ କିଏ ଗଠନ କରିଥିଲା? ତ ରାଇଟ୍ ଆନ୍ସର୍ ହେଲା ଶ୍ୟାମଜୀ କୃଷ୍ଣ ବର୍ମା। କିଏ? ଶ୍ୟାମଜୀ କୃଷ୍ଣ ବର୍ମା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who founded the Servants of India Society? ହେଲା, ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି କିଏ ଗଠନ କରିଥିଲେ? ରାଇଟ୍ ଆନ୍ସର୍ ହେଲା ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ ହେଲା ଆମର, who build the replica of Taj Mahal in Aurangabad? ମାନେ ଔରଙ୍ଗାବାଦରେ ତାଜମହଲ ଭଳିଆ ଆଉ ଗୋଟିଏ ତାର କ'ଣ ତାଜମହଲ ଭଳିଆ ସେଇଭଳିଆ ଗୋଟେ ରେପ୍ଲିକା, ମାନେ ତାର କ'ଣ ହେଲା, ତାଜମହଲର ଗୋଟିଏ ପ୍ରତିକୃତି ଔରଙ୍ଗାବାଦରେ କିଏ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଔରଙ୍ଗଜେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ ହେଲା, in which year did the International System of Units come into force? ହେଲା, ମାନେ ISU, ହେଲା, ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ୟୁନିଟ୍ସ କେବେ କାର୍ଯ୍ୟକାରୀ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1971 ମସିହା। Next question, who introduced the Dahsala system? ହେଲା, ଦହଶାଲା ସିଷ୍ଟମ୍ ଅଫ୍ ଭୂ ରାଜସ୍ୱ, ହେଲା, ଭୂ ରାଜସ୍ୱର ଦହଶାଳା ସିଷ୍ଟମ୍ କିଏ, ହେଲା, ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆକବର। Next question, which acid is used in car battery? ମାନେ କାର୍ ମାନଙ୍କର ଯେଉଁ ବ୍ୟାଟେରୀ ଲାଗେ, ସେଇ ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର ହୁଏ? ତ ରାଇଟ୍ ଆନ୍ସର୍ ହେଲା ସଲଫ୍ୟୁରିକ୍ ଏସିଡ୍। କେଉଁ acid? Sulphuric acid. Next question, on which occasion did Akbar build the Buland Darwaza at Fatehpur Sikri? ହେଲା, ମାନେ ଫତେପୁର ସିକ୍ରି ଠାରେ ଆକବର କେଉଁ ଓକେଜନରେ, ହେଲା, ବୁଲନ୍ଦ ଦରୱାଜା ବନେଇଥିଲେ, ମାନେ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଗୁଜୁରାଟ ଭିକ୍ଟୋରି। ହେଲା, ଗୁଜୁରାଟକୁ ଜୟ ମାନେ ଜିତିବା ପରେ ସେଇଟା ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, whose ores are hematite and magnetite? ହେଲା, ମାନେ କାହା ହେମାଟାଇଟ୍ ଏବଂ ମ୍ୟାଗ୍ନେଟାଇଟ୍ କାହାର ଓର୍ ଅଟେ? ତ ରାଇଟ୍ ଆନ୍ସର୍ ହେଲା ଆଇରନ୍ର ଓର୍ ଅଟେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which Mughal emperor died after falling from the stairs of the library in Delhi? ହେଲା, ଦିଲ୍ଲୀର ଲାଇବ୍ରେରୀ ମାନେ ପୁସ୍ତକାଳୟର ସିଡ଼ିରୁ ଖସିକି କେଉଁ ମୁଗଲ ସମ୍ରାଟଙ୍କର ମୃତ୍ୟୁବରଣ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ହୁମାୟୁନ। ନେକ୍ସଟ ହେଲା, between whom was the first battle of Panipat fought in 1526? ମାନେ 1526 ମସିହାରେ ପାନିପତ, ହେଲା, ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ପ୍ରଥମ ଯୁଦ୍ଧଟା? ତ ରାଇଟ୍ ଆନ୍ସର୍ ହେଉଛି ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, when and who implemented permanent settlement in Bengal, Bihar ଏବଂ ଓଡ଼ିଶା? ମାନେ ବେଙ୍ଗଲ, ବିହାର ଏବଂ ଓଡ଼ିଶାରେ ପରମାନେଣ୍ଟ ସେଟଲମେଣ୍ଟ କିଏ ଏବଂ କେବେ, ହେଲା, ଇମ୍ପ୍ଲିମେଣ୍ଟ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଲର୍ଡ଼ କର୍ଣ୍ଣୱାଲିସ୍ 1793 ମସିହାରେ କରିଥିଲେ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ହେଲା, when was postage stamp first introduced in India? ହେଲା, ତ ପୋଷ୍ଟାଲ ଷ୍ଟାମ୍ପ ଭାରତରେ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1854 ମସିହାରେ। ହେଲା, କେବେ? 1854 ମସିହାରେ କରାଯାଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who founded the Muslim League in Dhaka 1906? ମାନେ 1906 ମସିହାରେ ଢାକାଠାରେ ମୁସଲିମ ଲିଗ୍ କିଏ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆଗା ଖାନ ଏବଂ ସଲିମୁଲ୍ଲା ଖାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, where did Lord Buddha attain enlightenment? ହେଲା, ମାନେ ବୁଦ୍ଧ, ଗୌତମ ବୁଦ୍ଧ କେଉଁଠାରେ ଏନଲାଇଟମେଣ୍ଟ ଆଟେନ୍ କରିଥିଲେ, ହେଲା, ମାନେ ପାଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ବୋଧଗୟା ଠାରେ ପାଇଥିଲେ ସେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who founded Arya Samaj? ଆର୍ଯ୍ୟ ସମାଜ କିଏ ଗଠନ କରିଥିଲା? ତ ରାଇଟ୍ ଆନ୍ସର୍ ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, What is the script of Punjabi language? ହେଲା, ପଞ୍ଜାବୀ ଭାଷାର ସ୍କ୍ରିପ୍ଟଟା କେଉଁଟା, ଲିପିଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଗୁରୁମୁଖୀ। ନେକ୍ସଟ ହେଲା, Which is the southernmost edge of the mainland in India? ହେଲା, ଭାରତର ଯେଉଁ ମେନଲ୍ୟାଣ୍ଡ ଅଛି, ହେଲା, ମାନେ ଯେଉଁ ସ୍ଥଳଭାଗ ଅଛି, ହେଲା, ତାର ସବୁଠାରୁ ଦକ୍ଷିଣତମ ଜାଗା କେଉଁଟା? ରାଇଟ୍ ଆନ୍ସର୍ ହେଲା କନ୍ୟାକୁମାରୀ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, In which state does the sunrise first in India? ମାନେ ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? ତ ରାଇଟ୍ ଆନ୍ସର୍ ହେଲା ଅରୁଣାଚଳ ପ୍ରଦେଶ। Next question, insulin is used to treat which disease? ମାନେ ଇନ୍ସୁଲିନ୍କୁ କେଉଁ ରୋଗକୁ ଠିକ୍ କରିବାକୁ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଲା diabetes. Next question, Bihu is the famous festival of which state? ହେଲା, ମାନେ ବିହୁଟା ଗୋଟିଏ ପ୍ରସିଦ୍ଧ ପର୍ବ, ହେଲା, କେଉଁ ରାଜ୍ୟର? ରାଇଟ୍ ଆନ୍ସର୍ ହେଲା ଆସାମ। ନେକ୍ସଟ କ୍ୱେଶ୍ଚନ୍ ହେଲା, Which vitamin is found in abundance in amla? ମାନେ ଆମଲାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଲା ଭିଟାମିନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା, Who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ରାଇଟ୍ ଆନ୍ସର୍ ହେଲା ୱିଲିୟମ ବେଣ୍ଟିକ୍, ଲର୍ଡ ୱିଲିୟମ ବେଣ୍ଟିକ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, In which country was paper invented? ମାନେ କାଗଜ କେଉଁ ଦେଶରେ ପ୍ରଥମେ ବାହାର କରାଯାଇଥିଲା, ମାନେ ଉଦ୍ଭାବନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଚୀନରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, What was the childhood name of Gautam Buddha? Gautam ବୁଦ୍ଧଙ୍କର ଛୋଟବେଳର ନାଁ କ'ଣ ଥିଲା, ପିଲାବେଳର ନାଁ? ତ ରାଇଟ୍ ଆନ୍ସର୍ ହେଲା ସିଦ୍ଧାର୍ଥ। Next question, who is the Supreme Commander of the armed forces in India? ହେଲା, ମାନେ ଭାରତର, ହେଲା, ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର କିଏ? ତ ରାଇଟ୍ ଆନ୍ସର୍ ହେଲା ରାଷ୍ଟ୍ରପତି। Next question, deficiency of which vitamin causes night blindness? ମାନେ ଅନ୍ଧାର କଣା କେଉଁ ଭିଟାମିନ୍ର ଅଭାବରୁ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଭିଟାମିନ୍ ଏ। ନେକ୍ସଟ ହେଲା ଆମର, Pongal is the festival of which state? Pongal ହେଉଛି କେଉଁ ରାଜ୍ୟର ପର୍ବ? ତ ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ନେକ୍ସଟ ହେଲା, Giddha and Bhangra are folk dances of which state? ମାନେ ଗିଦ୍ଧା ଏବଂ ଭାଙ୍ଗଡ଼ା କେଉଁ ରାଜ୍ୟର ଫୋକ୍ ନୃତ୍ୟ? ତ ରାଇଟ୍ ଆନ୍ସର୍ ହେଲା ପଞ୍ଜାବ। Next question, who invented television? Television କିଏ ବାହାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଜନ୍ ଲୋଗି ବେୟାର୍ଡ। କିଏ? ଜନ୍ ଲୋଗି ବେୟାର୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Who was the first woman ruler of India? ଭାରତର ପ୍ରଥମ ମହିଳା ଶାସକ କିଏ ଥିଲେ? ରାଇଟ୍ ଆନ୍ସର୍ ହେଲା ରଜିଆ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, With whose help does the fish breathe? ମାନେ ମାଛ କାହା ଦ୍ୱାରା ଶ୍ୱାସ ଗ୍ରହଣ କରିଥାଏ, ମାନେ ଶ୍ୱାସ ନେଇଥାଏ? ତ ରାଇଟ୍ ଆନ୍ସର୍ ହେଲା ତାର ଗିଲ୍ସ, ମାନେ ଗାଲିସି ଦ୍ୱାରା। ହେଲା, କାହା ଦ୍ୱାରା? ଗାଲିସି ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Who gave the slogan Inquilab Zindabad? ଇନକଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ଭଗତ ସିଂ। ନେକ୍ସଟ କ୍ୱେଶ୍ଚନ୍ ହେଲା, When and where did the Jallianwala Bagh massacre take place? Next question ହେଲା ଆମର, When and where did the Jallianwala Bagh massacre take place? ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ଏବଂ କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1919 ମସିହା ଅମୃତସର ଠାରେ ହୋଇଥିଲା, ପଞ୍ଜାବର। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, Which party was founded by Subhash Chandra Bose after leaving the Congress in 1939? ମାନେ 1939 ପରେ କଂଗ୍ରେସ ପାର୍ଟି ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଛାଡ଼ିଲେ, ତାପରେ କେଉଁ ପାର୍ଟି ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା Forward Bloc. Next question, who gave his first sacrifice in the revolt of 1857? ମାନେ 1857 ସିପାହୀ ବିଦ୍ରୋହରେ ପ୍ରଥମ ଥର ପାଇଁ କିଏ ସାକ୍ରିଫାଇସ୍ ହୋଇଥିଲେ? ହେଲା, ତ କାହାର ଫାର୍ଷ୍ଟ ଟାଇମ୍ କାହାର ବଳିଦାନ ପଡ଼ିଥିଲା? ତ ରାଇଟ୍ ଆନ୍ସର୍ ହେଲା ମଙ୍ଗଳ ପାଣ୍ଡେ। ନେକ୍ସଟ କ୍ୱେଶ୍ଚନ୍ ହେଲା, Who is known as Punjab Kesari? ହେଲା, ପଞ୍ଜାବ କେଶରୀ ନାମରେ କିଏ ପରିଚିତ? ତ ରାଇଟ୍ ଆନ୍ସର୍ ହେଲା ଲାଲା ଲଜପତ ରାୟ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Who killed Saunders? ସଣ୍ଡର୍ସକୁ କିଏ ମାରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଭଗତ ସିଂ।
ନେକ୍ସଟ କ୍ୱେଶ୍ଚନ୍ ହେଲା, which is the national animal of India? ହେଲା, ଭାରତର ଜାତୀୟ ପଶୁ କ'ଣ? ତ ରାଇଟ୍ ଆନ୍ସର୍ ହେଲା ଟାଇଗର, ବାଘ। Next question, who was the first woman governor of India? ଭାରତର ପ୍ରଥମ ଗଭର୍ଣ୍ଣର, ଫାର୍ଷ୍ଟ ମହିଳା ଗଭର୍ଣ୍ଣର କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the first woman to climb Mount Everest twice? ମାନେ ମାଉଣ୍ଟ ଏଭରେଷ୍ଟକୁ ଦ୍ୱିତୀୟ ହେଲା ଦୁଇଥର ଚଢ଼ିଥିବା ପ୍ରଥମ ମହିଳା କିଏ? ତ ରାଇଟ୍ ଆନ୍ସର୍ ହେଲା ସନ୍ତୋଷ ଯାଦବ। ନେକ୍ସଟ ହେଲା ଆମର, when did Delhi become the capital of India? ମାନେ ଦିଲ୍ଲୀଟା ଭାରତର ରାଜଧାନୀ କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1911 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Onam is the famous festival of which state? ହେଲା, ଓନମଟା ଗୋଟିଏ ପ୍ରସିଦ୍ଧ ପର୍ବାଣୀ ଅଟେ, ହେଲା, ପର୍ବ ଅଟେ କେଉଁ ରାଜ୍ୟର? ତ ରାଇଟ୍ ଆନ୍ସର୍ ହେଲା କେରଳ, ହେଲା, କେରଳ ରାଜ୍ୟର। ନେକ୍ସଟ ହେଲା, by whom was the Brahmo Samaj founded? ମାନେ କାହା ଦ୍ୱାରା ବ୍ରହ୍ମ ସମାଜଟା ପ୍ରତିଷ୍ଠା କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, what was the original name of Swami Dayananda Saraswati? ମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନାଁଟା କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଲା ମୂଳ ଶଙ୍କର। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the smallest state in India in terms of area? ମାନେ କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଗୋଆ। ନେକ୍ସଟ କ୍ୱେଶ୍ଚନ୍ ହେଲା, International Women Day is celebrated on which date? ମାନେ ଇଣ୍ଟରନ୍ୟାସନାଲ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ହେଲା, ଏଇଟା ହେଇନି which date ହେବ ହେଲା ଏଇଟା। ତ ରାଇଟ୍ ଆନ୍ସର୍ ହେଲା 8 ମାର୍ଚ୍ଚରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, who gave the slogan "Go back to the Veda"? ମାନେ ବେଦକୁ ଫେରିଯାଅ ବୋଲି କିଏ ସ୍ଲୋଗାନ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ଦୟାନନ୍ଦ ସରସ୍ୱତୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who founded the Ramakrishna Mission? ମାନେ ରାମକୃଷ୍ଣ ମିଶନ କିଏ ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ସ୍ୱାମୀ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଲା, which country is famous as the country of sunrise? ମାନେ କେଉଁ ଦେଶକୁ ହେଲା ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ଜାପାନ। ନେକ୍ସଟ କ୍ୱେଶ୍ଚନ୍ ହେଲା, when did Vasco da Gama came to India? ମାନେ ଭାସ୍କୋଡାଗାମା ଭାରତକୁ କେବେ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଲା 1498 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, World Red Cross Day is celebrated on which date? ମାନେ ବିଶ୍ୱ ରେଡ୍ କ୍ରସ୍ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ଆମର, କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଆମର 8 ମେକୁ ପାଳନ କରାଯାଏ। କେବେ କରାଯାଏ? 8 ମେକୁ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where was Vasco da Gama is resident of? ମାନେ ଭାସ୍କୋଡାଗାମା କେଉଁ ଦେଶର ବାସୀ ଥିଲେ? ହେଲା, କେଉଁ ଦେଶବାସୀ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ପର୍ତ୍ତୁଗାଲର ସେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the chairman of the drafting committee of the Constituent Assembly? ହେଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ, ଯାହାକୁ ଆମେ କହୁଛୁ ବି.ଆର୍. ଆମ୍ବେଦକର। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where is Hawa Mahal located? ହାୱା ମହଲଟା କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଜୟପୁର, ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the permanent president of the Constituent Assembly? Constituent ଆସେମ୍ବଲିର ମାନେ ସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which Sikh guru is considered the founder of Sikhism? ମାନେ ଶିଖର କେଉଁ ଗୁରୁଙ୍କୁ, ହେଲା, ଶିଖର କେଉଁ ଗୁରୁଙ୍କୁ ଶିଖ ଧର୍ମର ପ୍ରତିଷ୍ଠାତା ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ଗୁରୁ ନାନକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who gave the slogan "Jai Jawan Jai Kisan"? ଜୟ ଯବାନ ଜୟ କିଷାନ ଶ୍ଲୋକ କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who wrote book Arthashastra? ଅର୍ଥଶାସ୍ତ୍ର ବହି କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଚାଣକ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which great man called Netaji? କେଉଁ ମହାପୁରୁଷଙ୍କୁ ନେତାଜୀ କହିଥାଉ ଆମେ? ତ ରାଇଟ୍ ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the author of the Mahabharata? ମହାଭାରତର ରଚୟିତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ବେଦବ୍ୟାସ। ହେଲା, କିଏ? ବେଦବ୍ୟାସ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the name of the tomb of Lal Bahadur Shastri in Delhi? ହେଲା, ଦିଲ୍ଲୀରେ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ହେଲା ସମାଧି ଅଛି, ତାହାକୁ ଆମେ କ'ଣ କହିଥାଉ? ତ ରାଇଟ୍ ଆନ୍ସର୍ ହେଉଛି ବିଜୟ ଘାଟ କହିଥାଉ। କ'ଣ? ବିଜୟ ଘାଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the national bird of India? ଭାରତର ଜାତୀୟ ପକ୍ଷୀ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ପିକକ୍, ମାନେ ମୟୂର। Next question, which is the national sport of India? ହେଲା, ଭାରତର ଜାତୀୟ ଖେଳ କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି hockey. Next question, which is the national tree of India? ହେଲା, ଭାରତର ଜାତୀୟ ବୃକ୍ଷ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ବେନିୟନ୍ ଟ୍ରି। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ ହେଉଛି, which is the national aquatic animal of India? ହେଲା, ଭାରତର ଜାତୀୟ ମାନେ ଜଳଚର ପ୍ରାଣୀ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଗ୍ୟାଙ୍ଗସ୍ ଡେଲଫିନ୍। ହେଲା, ଗଙ୍ଗାରେ ଯେଉଁ ଡଲଫିନ୍ ଥାନ୍ତି, ସେଇଟା ହେଉଛି national aquatic animal of India. Next question ହେଉଛି, which is the national fruit of India? ଭାରତର ଜାତୀୟ ଫଳ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ମ୍ୟାଙ୍ଗୋ, ମାନେ ଆମ୍ବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the national flower of India? ଭାରତର ଜାତୀୟ ଫଳ, ସରି, ଜାତୀୟ ଫୁଲ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଲୋଟସ୍, ମାନେ ପଦ୍ମ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the ratio between length and width of the national flag of India? ହେଲା, ଭାରତର ଯେଉଁ ଜାତୀୟ ପତାକା ଅଛି, ହେଲା, ତାହାର ଲମ୍ବ ଏବଂ ପ୍ରସ୍ଥ ଭିତରେ ତାଙ୍କର ରେସିଓଟା କେତେ? ତ ରାଇଟ୍ ଆନ୍ସର୍ ହେଉଛି 3:2, ମାନେ 3:2। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who wrote the national anthem of India? ହେଲା, ଭାରତର ଜାତୀୟ ଗୀତ ମାନେ ନ୍ୟାସନାଲ୍ ଏନ୍ଥେମ୍ ସଙ୍ଗୀତ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଟ୍ୟାଗୋର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the national anthem of India? ତ ରାଇଟ୍ ଆନ୍ସର୍ ହେଲା ଆମର ଜନଗଣ ମନ। କେଉଁଟା? ଜନଗଣ ମନ ହେଉଛି national anthem of India. Next question ହେଉଛି, which is the national song of India? ହେଲା, ଭାରତର ଜାତୀୟ ଗୀତ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ବନ୍ଦେ ମାତରମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର କେଉଁଟା? Which is the, ଏଇଟା ଆମେ କରିଛେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who wrote the national song of India? ହେଲା, ଭାରତର ନ୍ୟାସନାଲ୍ ସଙ୍ଗ ମାନେ ଜାତୀୟ ଗୀତକୁ କିଏ ଲେଖିଛି? ତ ରାଇଟ୍ ଆନ୍ସର୍ ହେଲା ବଙ୍କିମ ଚନ୍ଦ୍ର। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହୁ ଫାଷ୍ଟ କଲ୍ଡ, ହେଲା, ତ ରାଇଟ୍ ଆନ୍ସର୍ ହେଲା ସୁଭାଷ ଚନ୍ଦ୍ର ବୋଷ। ହେଲା, ମାନେ ମହାତ୍ମା ଗାନ୍ଧୀଙ୍କୁ କିଏ ଜାତିର ପିତା ବୋଲି କହିଥିଲେ? ତ ରାଇଟ୍ ଆନ୍ସର୍ ହେଲା ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is our national calendar? ଆମର ଜାତୀୟ କ୍ୟାଲେଣ୍ଡର କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଶାକ କ୍ୟାଲେଣ୍ଡର। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the duration of singing the national anthem? ମାନେ ନ୍ୟାସନାଲ୍ ଆନ୍ଥେମ୍କୁ ଗାଇବାର ଡ୍ୟୁରେସନ୍ଟା କେତେ? ତ ରାଇଟ୍ ଆନ୍ସର୍ ହେଲା 52 ସେକେଣ୍ଡସ୍, ମାନେ 52 ସେକେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the first woman chief minister of India? ମାନେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ରାଇଟ୍ ଆନ୍ସର୍ ହେଲା ସୁଚେତା କୃପାଳିନୀ। କିଏ? ସୁଚେତା କୃପାଳିନୀ। ଇଏ ଉତ୍ତରପ୍ରଦେଶର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian astronaut? ମାନେ ଭାରତର ପ୍ରଥମ ମହାକାଶଚାରୀ କିଏ? ତ ରାଇଟ୍ ଆନ୍ସର୍ ହେଲା ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର next, in which year did the train start in India? ଭାରତରେ କେବେ ଜାତୀୟ ମାନେ ରେଳ ଷ୍ଟାର୍ଟ ହେଇଥିଲା? ହେଲା, ଟ୍ରେନ୍ କେବେ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1853 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which city was the metro rail service started for the first time in India? ଭାରତରେ କେବେ କେଉଁ ସିଟିରେ, ମାନେ କେଉଁ ସିଟିରେ first time metro rail service start ହୋଇଥିଲା, ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା କୋଲକାତା, ୱେଷ୍ଟ ବେଙ୍ଗଲ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, who discover radioactivity? Radio activity କିଏ ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ହେନରୀ ବେକରେଲ୍। କିଏ? ହେନରୀ ବେକରେଲ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, pacemaker is related to which part of the body? ହେଲା, ପେସମେକର କେଉଁ ମାନେ ଶରୀରର କେଉଁ ପାର୍ଟଟାକୁ, କେଉଁ ଅଂଶକୁ ରିଲେଟ୍ କରେ, ମାନେ କେଉଁ ପାର୍ଟର ଗୋଟିଏ ଅଂଶ? ତ ରାଇଟ୍ ଆନ୍ସର୍ ହାର୍ଟ। ହେଲା, ମାନେ ହୃତ୍ପିଣ୍ଡରେ ପେସମେକରଟା ଲଗାଯାଇଥାଏ। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ହାର୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which gland of the human body is called the master gland? ହେଲା, ମାନେ ମଣିଷର ଶରୀରର କେଉଁ ଗ୍ଲାଣ୍ଡକୁ, ହେଲା, କେଉଁ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ପିଟ୍ୟୁଟାରୀ ଗ୍ଲାଣ୍ଡ। କେଉଁ ଗ୍ଲାଣ୍ଡକୁ? Pituitary gland. Next question ହେଉଛି ଆମର, which is the purest form of carbon? କାର୍ବନର ସବୁଠାରୁ ପ୍ୟୁରେଷ୍ଟ ଫର୍ମଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ହୀରା, ମାନେ ଡାଇମଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, from where did the first train run in India? ମାନେ ଇଣ୍ଡିଆରେ ଯେଉଁ ପ୍ରଥମ ଥର ପାଇଁ ଯେଉଁ ରେଳ ଚଳାଚଳ ହେଲା 1853 ମସିହାରେ, ସେଇଟା କେଉଁଠାରୁ କେଉଁଠାକୁ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଲା ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, what is the name of the Mahatma Gandhi tomb in Delhi? ମାନେ ଦିଲ୍ଲୀରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସମାଧି ଅଛି, ତାହା କେଉଁ ନାମରେ ନାମିତ? ତ ରାଇଟ୍ ଆନ୍ସର୍ ହେଲା ରାଜଘାଟ। ତାକୁ ଆମେ କ'ଣ କହୁଛୁ? ରାଜଘାଟ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who invented the telescope? Telescope କିଏ ଇନଭେଣ୍ଟ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଗାଲିଲିଓ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how does the outer sky appear to an astronaut? ମାନେ ବାହାର ଆକାଶଟା, ବାହାର ସ୍କାଏଟା ଗୋଟେ ଏଷ୍ଟ୍ରୋନଟ୍କୁ, ମାନେ ଗୋଟେ ମହାକାଶଚାରୀକୁ କିଭଳି ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଲା କଳା ଦେଖାଯାଏ। କିଭଳି? ବ୍ଲାକ୍ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who invented X-ray? ଏକ୍ସରେକୁ କିଏ ଉଦ୍ଭାବନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ରଣ୍ଟଜେନ୍। ହେଲା, ଡବ୍ଲ୍ୟୁ ରଣ୍ଟଜେନ୍, ଇଏ ଜର୍ମାନୀର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which metal was first used by humans? ମାନେ ମଣିଷମାନଙ୍କ ଦ୍ୱାରା ପ୍ରଥମେ କେଉଁ ଧାତୁକୁ ବ୍ୟବହାର କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା କପର, ମାନେ ଦସ୍ତା।
ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what does a rapid drop in the barometer reading indicates? ମାନେ ଗୋଟେ ବାରୋମିଟର ସ୍କେଲ୍ରେ ଯଦି ହେଲା ର୍ୟାପିଡ଼ ଡ୍ରପ୍, ମାନେ ତାର ସେ ମିଟର ଯଦି ର୍ୟାପିଡ଼ ମାନେ ତଳକୁ ଖସିଲା, ତା ସେଇଟା କ'ଣ ସୂଚିତ କରେ? ତ ରାଇଟ୍ ଆନ୍ସର୍ ହେଲା ସେଇଟା ଷ୍ଟର୍ମ ସୂଚିତ କରେ, ହେଲା, ଭୂମିକମ୍ପ ଏସବୁ ସୂଚିତ କରେ, ହେଲା, ଭୂମିକମ୍ପ ନୁହେଁ, ଝଡ଼ ତୋଫାନକୁ ସୂଚିତ କରେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the first Chief Minister of Haryana? ହରିୟାଣାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଭଗବତ ଦୟାଲ ଶର୍ମା। କିଏ? ଭଗବତ ଦୟାଲ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which country shares its land border with most countries? ମାନେ କେଉଁ ଦେଶଟା ହେଲା ତାର ବର୍ଡ଼ରଟା, ମାନେ ତାର ସୀମାଟା ବହୁତ ଗୁଡ଼ିଏ କଣ୍ଟ୍ରି ସହିତ ଟଚ୍ ହେଇକି ଅଛି? ତ ରାଇଟ୍ ଆନ୍ସର୍ ହେଲା ଚାଇନା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, when was the United Nation Organization established? ମାନେ କେବେ ମିଳିତ ଜାତିସଂଘ ଗଠନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 24 ଅକ୍ଟୋବର 1945 ମସିହାରେ। Next question, where is the headquarter of United Nations Organization? ମାନେ ମିଳିତ ଜାତିସଂଘର ମୁଖ୍ୟାଳୟ କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଲା ନ୍ୟୁୟର୍କ, ୟୁଏସ୍ଏରେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Secretary General of the UN? ମାନେ ୟୁନାଇଟେଡ୍ ନେସନ୍ର, ମିଳିତ ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଟ୍ରିଗଭି ଲି। କିଏ ଥିଲେ? ଟ୍ରିଗଭି ଲି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, how many countries are currently members of the UN? ମାନେ ମିଳିତ ଜାତିସଂଘର, ମାନେ ୟୁନାଇଟେଡ୍ ନେସନ୍ର କରେଣ୍ଟଲି କେତେ ଜଣ ସଦସ୍ୟ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଲା 193। କେତେ? 193। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how many countries are members of the UN Security Council? ମାନେ ମିଳିତ ଜାତିସଂଘର ଗୋଟେ ଯେଉଁ ସିକ୍ୟୁରିଟି କାଉନସିଲ୍ ଥାଏ, ହେଲା, ତାର କେତେ ଜଣ ମେମ୍ବର ଦେଶ ଅଛନ୍ତି, ସଦସ୍ୟ କଣ୍ଟ୍ରି ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଲା 15। How many permanent members of the UN Security Council are there? ହେଲା, ମାନେ ୟୁଏନ୍ ସିକ୍ୟୁରିଟି କାଉନସିଲ୍ରେ, ମିଳିତ ଜାତିସଂଘ ସିକ୍ୟୁରିଟି କାଉନସିଲ୍ରେ କେତେ ଜଣ ସ୍ଥାୟୀ ସଦସ୍ୟ, ମାନେ କେତୋଟି ଦେଶ ସ୍ଥାୟୀ ସଦସ୍ୟ ଭାବରେ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଲା ପାଞ୍ଚଟା, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କ'ଣ? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is the present Secretary General of the UN? ହେଲା, ୟୁଏନ୍, ୟୁନାଇଟେଡ୍ ନେସନ୍ର ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ କିଏ ଅଛି? ଆଣ୍ଟୋନିଓ ଗୁଟେରେସ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the Indian who gave speech in Hindi in the UN General Assembly? ମାନେ ମିଳିତ ଜାତିସଂଘର ଜେନେରାଲ ଆସେମ୍ବଲିରେ କିଏ ହିନ୍ଦୀରେ ପ୍ରଥମେ, କେଉଁ ଭାରତୀୟ, ହେଲା, ହିନ୍ଦୀରେ ଭାଷଣ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, for how many years the non permanent members of the UN Security Council elected? ମାନେ ମିଳିତ ଜାତିସଂଘର, ମାନେ ଯେଉଁ ୟୁନାଇଟେଡ୍ ନେସନ୍ର ଯେଉଁ ସିକ୍ୟୁରିଟି କାଉନସିଲ୍ର ଯେଉଁ ନନ୍ ପରମାନେଣ୍ଟ, ମାନେ ଅସ୍ଥାୟୀ ସଦସ୍ୟ ଯେଉଁ ଅଛନ୍ତି 10ଟା କଣ୍ଟ୍ରି, ହେଲା, ତାର ସେମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ତ ରାଇଟ୍ ଆନ୍ସର୍ ହେଲା 2 ବର୍ଷ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, which country became the 193rd member of the UN? ମାନେ ମିଳିତ ଜାତିସଂଘର 193ତମ ଦେଶ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ସାଉଥ୍ ସୁଦାନ। କିଏ? South Sudan. Next ହେଲା, where is the International Court of Justice located? ମାନେ ଆନ୍ତର୍ଜାତୀୟ ନ୍ୟାୟାଳୟ, ହେଲା, କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ନେଦରଲ୍ୟାଣ୍ଡର ହେଗ୍ରେ ଅଛି। କେଉଁଠି? ନେଦରଲ୍ୟାଣ୍ଡର ହେଗ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, how many square kilometers is the area of Haryana? ହରିୟାଣାର କେତେ ସ୍କୋୟାର କିଲୋମିଟର ତାର କ୍ଷେତ୍ରଫଳ ଅଛି? ତ ରାଇଟ୍ ଆନ୍ସର୍ ହେଲା 4412 କିଲୋମିଟର ସ୍କୋୟାର। ନେକ୍ସଟ କ୍ୱେଶ୍ଚନ୍ ହେଲା, who formed the Vishal Haryana Party? ମାନେ ବିଶାଳ ହରିୟାଣା ପାର୍ଟି କିଏ ନିର୍ମାଣ କରିଥିଲେ, ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ରାଓ ବୀରେନ୍ଦର ସିଂ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which breed of buffalo Haryana is famous? ମାନେ ହରିୟାଣାର କେଉଁ ବୁଫାଲୋ ବ୍ରିଡ଼ଟା, ମାନେ ଜାତିଟା ବହୁତ ଫେମସ୍? ତ ରାଇଟ୍ ଆନ୍ସର୍ ହେଲା ମାରହା। Next question, where is famous Sheetal Mata temple located? ମାନେ ଶୀତଳ ମାତା ଟେମ୍ପୁଲ ମନ୍ଦିର କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଗୁଡ଼ଗାଁରେ ଅଛି, ହେଲା, ଗୁଡ଼ଗାଁव। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, deficiency of which vitamin does not stop blood clotting? ମାନେ ରକ୍ତ ଜମାଟ କେଉଁ ଭିଟାମିନ୍ର ଅଭାବରେ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଆମର ଭିଟାମିନ୍ କେ। ଭିଟାମିନ୍ କେର ଅଭାବରେ ବ୍ଲଡ଼ କ୍ଲଟିଂ, ମାନେ ରକ୍ତ ଜମାଟ ବାନ୍ଧେ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, when is Hindi Divas celebrated? ମାନେ ହିନ୍ଦୀ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଲା 14 ସେପ୍ଟେମ୍ବର। ନେକ୍ସଟ କ୍ୱେଶ୍ଚନ୍ ହେଲା, by which article of the Constitution Hindi was declared as the national language? ମାନେ ହିନ୍ଦୀକୁ ସମ୍ବିଧାନର କେଉଁ ଧାରାରେ, କେଉଁ ଅନୁଚ୍ଛେଦରେ, ହେଲା, ନ୍ୟାସନାଲ୍ ଲାଙ୍ଗୁଏଜ୍, ମାନେ ଜାତୀୟ ଭାଷା ବୋଲି ଘୋଷଣା କରାଯାଇଛି? ତ ରାଇଟ୍ ଆନ୍ସର୍ ହେଲା ଆର୍ଟିକଲ 343। ଆର୍ଟିକଲ 343। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who is the only Indian to win gold medal in the singles event of the Olympic Games? ହେଲା, ଅଲିମ୍ପିକ୍ ଗେମ୍ସର ସିଙ୍ଗିଲ୍ ଇଭେଣ୍ଟରେ ହେଲା କିଏ, କେଉଁ ଭାରତୀୟ ଏକମାତ୍ର ଗୋଲ୍ଡ ମେଡାଲ ଜିତିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଅଭିନବ ବିନ୍ଦ୍ରା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, after how many years are the Olympic Games held? ମାନେ କେତେ ବର୍ଷରେ ଥରେ ଅଲିମ୍ପିକ୍ ଗେମ୍ସ ହୁଏ? ତ ରାଇଟ୍ ଆନ୍ସର୍ ହେଲା 4 ବର୍ଷରେ ଥରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, where was the Olympic Games held in 2016? ହେଲା, 2016ରେ ଅଲିମ୍ପିକ୍ ଗେମ୍ସ କେଉଁଠାରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଆମର, ହେଲା, କେଉଁଠାରେ ହେଇଥିଲା ନା ହେଇଥିଲା ଆମର ରିଓ ଡେ ଜେନେରିଓ, ବ୍ରାଜିଲ। ହେଲା, ବ୍ରାଜିଲର ରିଓ ଡେ ଜେନେରିଓରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, when is the International Human Rights Day celebrated? ହେଲା, ମାନେ ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ ଡେ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଲା 10 ଡିସେମ୍ବର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the Indian desert? ମାନେ ଭାରତର ଯେଉଁ ମରୁଭୂମି ଅଛି ତାହାର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଲା ଥର୍। ତାକୁ ଥର୍ ମରୁଭୂମି କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Kaziranga National Park in which state? ମାନେ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଆସାମ। ନେକ୍ସଟ କ୍ୱେଶ୍ଚନ୍ ହେଲା, Ujjain is situated on the bank of which river? ମାନେ ଉଜ୍ଜୈନଟା କେଉଁ ନଦୀ କୂଳରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ସିପ୍ରା ନଦୀ କୂଳରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which direction does the earth rotates on its axis? ମାନେ ପୃଥିବୀର ଯେଉଁ ଏକ୍ସିସ୍ ଅଛି, ହେଲା, ସେ ଏକ୍ସିସ୍ରେ ପୃଥିବୀ ତାର ନିଜର ଏକ୍ସିସ୍ରେ କେଉଁ ନିର୍ଦ୍ଦେଶରେ ଘୁରିଥାଏ, ହେଲା, କେଉଁ ଦିଗରେ ଘୁରିଥାଏ? ତ ରାଇଟ୍ ଆନ୍ସର୍ ହେଲା ୱେଷ୍ଟ ଟୁ ଇଷ୍ଟ, ମାନେ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଘୁରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which metal is the best conductor of electricity? ମାନେ ଇଲେକ୍ଟ୍ରିସିଟିର ସବୁଠାରୁ ବେଷ୍ଟ କଣ୍ଡକ୍ଟରଟା କେଉଁଟା, କେଉଁ ଧାତୁଟା? ତ ରାଇଟ୍ ଆନ୍ସର୍ ହେଲା ରୂପା, ମାନେ ସିଲଭର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is mainly found in gobar gas? ମାନେ ଗୋବର ଗ୍ୟାସ୍ରେ ପ୍ରାୟ ମୁଖ୍ୟତଃ କ'ଣ ଦେଖିବାକୁ ମିଳିଥାଏ, ମାନେ କ'ଣ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଲା ମିଥେନ୍। କେଉଁଟା ମିଳିଥାଏ? ମିଥେନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, freedom is my birthright and I will have it, who said? ମାନେ ସ୍ୱାଧୀନ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହାକୁ ହାସଲ କରିକି ରହିବି, ଏଇଟା କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆମର ବାଳ ଗଙ୍ଗାଧର ତିଲକ। Next question, for how long are the members of the Rajya Sabha elected? ମାନେ ରାଜ୍ୟସଭାର ପ୍ରତ୍ୟେକ ମେମ୍ବର କେତେ ବର୍ଷ ପାଇଁ ନିର୍ବାଚିତ ହେଇଥାନ୍ତି? ତ ରାଇଟ୍ ଆନ୍ସର୍ ହେଲା 6 ବର୍ଷ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the script of Hindi language? Hindi ଭାଷାର ଯେଉଁ ସ୍କ୍ରିପ୍ଟଟା, ମାନେ ଲିପିଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଦେବନାଗରୀ ଲିପି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the name of our galaxy? ଆମର ଯେଉଁ ଗ୍ୟାଲେକ୍ସିଟା ହେଲା ତାହାର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଲା ମିଲ୍କି we. କ'ଣ? Milky we. Next question ହେଲା ଆମର, which was the first Hindi language newspaper? ମାନେ କେଉଁଟା ହେଲା ପ୍ରଥମ ହିନ୍ଦୀ ଭାଷାର ନ୍ୟୁଜ୍ ପେପର ହେଲା, ଯେଉଁଟା ହିନ୍ଦୀରେ ପ୍ରିଣ୍ଟ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଉଦନ୍ତ ମାର୍ତ୍ତଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which dialect of Hindi language Tulsidas Ramcharit Manas is written? ମାନେ ତୁଳସୀ ଦାସଙ୍କର ଯେଉଁ ରାମଚରିତ ମାନସ, ସେଇଟା ହିନ୍ଦୀ ଭାଷାର କେଉଁ ଡାଇଲେକ୍ଟରେ ଲେଖାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଅବଧି ଡାଇଲେକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who is known as the Rajkavi of Haryana? ହେଲା, ହରିୟାଣାର ରାଜକବି କିଏ? ତ ରାଇଟ୍ ଆନ୍ସର୍ ହେଲା ଉଦୟ ଭାନୁ ହଂସ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, when and where did the modern Olympic Games start? କେଉଁଠାରେ ଏବଂ କେବେ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ସ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଗ୍ରୀସର ଏଥେନ୍ସରେ 1896 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, in which sports India has won eight gold medals in Olympic Games? ମାନେ ଅଲିମ୍ପିକ୍ ଗେମ୍ସର କେଉଁ ସ୍ପୋର୍ଟରେ ଭାରତ ଆଠଟି ଗୋଲ୍ଡ ମେଡାଲ ଜିତିଥିଲା? ତ ରାଇଟ୍ ଆନ୍ସର୍ ହେଲା ହକିରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, when and where did India last win the gold medal in hockey? ମାନେ ହକିରେ ଶେଷ ଥର ପାଇଁ ଭାରତ କେଉଁଠାରେ ଏବଂ କେବେ ହେଲା ଗୋଲ୍ଡ ମେଡାଲ ଜିତିଥିଲା? ତ ରାଇଟ୍ ଆନ୍ସର୍ ହେଲା 1980 ମସିହା ମସ୍କୋରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, where is the headquarters of International Olympic Committee located? ମାନେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ମୁଖ୍ୟାଳୟଟା କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଲୌସାନେ, ସୁଇଜରଲ୍ୟାଣ୍ଡ। ହେଲା, ସୁଇଜରଲ୍ୟାଣ୍ଡର ଲୌସାନେରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, where was the Olympic Games in 2012? ମାନେ 2012ରେ ଅଲିମ୍ପିକ୍ ଗେମ୍ସ କେଉଁଠାରେ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଲଣ୍ଡନରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how many balls are in the Olympic flag? ମାନେ ଅଲିମ୍ପିକ୍ ଫ୍ଲାଗ୍ରେ କେତୋଟା ବଲ୍ ଥାଏ? ତ ରାଇଟ୍ ଆନ୍ସର୍ ହେଲା ପାଞ୍ଚଟା ଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has won the most gold medals in one Olympic? ମାନେ ଗୋଟିଏ ଅଲିମ୍ପିକ୍ରେ କିଏ ସବୁଠାରୁ ଅଧିକ ଗୋଲ୍ଡ ମେଡାଲ ଜିତିଛି? ତ ରାଇଟ୍ ଆନ୍ସର୍ ହେଉଛି ମାଇକେଲ ଫିଲିପ୍ସ। କିଏ? ମାଇକେଲ ଫିଲିପ୍ସ। କେତେଟା ଜିତିଥିଲେ? ସାତଟା।
ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where will the Olympic Games to be held in 2021? ମାନେ 2021ରେ କେଉଁଠାରେ ଅଲିମ୍ପିକ୍ ଗେମ୍ସ ହୋଇଥିଲା? ହେଲା, ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଠାରେ ହେଇଥିଲା? 2021ରେ ଆମର ହେଇଥିଲା ଟୋକିଓ, ହେଲା, ଜାପାନର ଟୋକିଓରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Saina Nehwal is related to which sport? ମାନେ ସାଇନା ନେହୱାଲ କେଉଁ ସ୍ପୋର୍ଟ ଖେଳନ୍ତି? ତ ରାଇଟ୍ ଆନ୍ସର୍ ହେଲା ବ୍ୟାଡ଼ମିଣ୍ଟନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, in which year did India participating in the Olympic Games for the first time? ମାନେ ଭାରତ ପ୍ରଥମ ଥର ପାଇଁ କେବେ ହେଲା ଅଲିମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରିଥିଲା? ତ ରାଇଟ୍ ଆନ୍ସର୍ ହେଲା 1900 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Indian woman to win a medal in the Olympic Games? ମାନେ ଅଲିମ୍ପିକ୍ ଗେମ୍ସରେ କେଉଁ ଭାରତୀୟ ମହିଳା ପ୍ରଥମ ଥର ପାଇଁ ଗୋଟିଏ ପଦକ ଜିତିଥିଲେ? ରାଇଟ୍ ଆନ୍ସର୍ ହେଲା କର୍ଣ୍ଣମ ମାଲେଶ୍ୱରୀ। କିଏ? କର୍ଣ୍ଣମ ମାଲେଶ୍ୱରୀ। Next question, who compose the famous flag song "Jhanda Uncha Rahe Hamara"? ହେଲା, ଯେଉଁ ପ୍ରସିଦ୍ଧ ଗୀତ ଥିଲା ଫ୍ଲାଗ୍ ସଙ୍ଗ, ପତାକା ସଙ୍ଗ, ହେଲା, "ଝଣ୍ଡା ଉଞ୍ଚା ରହେ ହମାରା", କିଏ କମ୍ପୋଜ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଶ୍ୟାମଲାଲ ଗୁପ୍ତା। Next question, what was the immediate cause of the revolt 1857? ମାନେ 1857ର ସିପାହୀ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ଇମିଡ଼ିଏଟ୍ କଜ୍। ରାଇଟ୍ ଆନ୍ସର୍ ହେଲା use of greased cartridge in the army। ମାନେ ଆର୍ମିରେ ଯେଉଁ ଗନ୍ ମାନେ ଦିଆଯାଉଥିଲା, ସେଇଥିରେ ହେଲା କ'ଣ ନା ଘୁଷୁରୀ ମାଂସର ପ୍ରୟୋଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what part of the atmosphere is found up to a height of 29 kilometer? ହେଲା, ମାନେ 29 କିଲୋମିଟରର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର କେଉଁ ପାର୍ଟଟା ଥାଏ, କେତେ ପାର୍ଟ ଥାଏ? ତ ରାଇଟ୍ ଆନ୍ସର୍ ହେଲା 97%। ହେଲା, ବାୟୁମଣ୍ଡଳର 97%ଟା 29 କିଲୋମିଟର ଯାଏ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ? Which gas helps in burning? ମାନେ ଜଳିବାରେ କେଉଁ ଗ୍ୟାସ୍ଟା ସାହାଯ୍ୟ କରେ? ତ ରାଇଟ୍ ଆନ୍ସର୍ ହେଉଛି ଆମର, ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅକ୍ସିଜେନ୍। ହେଲା, କେଉଁଟା କରେ? ଅକ୍ସିଜେନ୍। ହେଲା, ରାଇଟ୍ ଆନ୍ସର୍ ହେଉଛି ଅକ୍ସିଜେନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who is popularly known as Lady with the Lamp? ହେଲା, ମାନେ କିଏ ହେଲା ଲେଡି ୱିଥ୍ the lamp ନାମରେ ମାନେ ପରିଚିତ? ରାଇଟ୍ ଆନ୍ସର୍ ହେଉଛି କିଏ? ଫ୍ଲୋରେନ୍ସ ନାଇଟିଙ୍ଗଲ। କିଏ? ଫ୍ଲୋରେନ୍ସ ନାଇଟିଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ କେଉଁଟା ଆମର? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who founded the organization Missionaries of Charity in Kolkata? ହେଲା, କୋଲକାତାରେ ମିଶନାରିଜ୍ ଅଫ୍ ଚ୍ୟାରିଟି କିଏ ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ମଦର ଟେରେସା। କିଏ? ମଦର ଟେରେସା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who founded Prarthana Samaj? ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର୍ ହେଲା ଆତ୍ମାରାମ ପାଣ୍ଡୁରଙ୍ଗା। Next question, in which month south west monsoon active in India? ମାନେ ଭାରତରେ କେବେ ସାଉଥ୍ ୱେଷ୍ଟ ମନସୁନ୍, ମାନେ ଦକ୍ଷିଣ ପଶ୍ଚିମ ମୌସୁମୀ ହେଲା ଆକ୍ଟିଭ୍ ହୋଇଥାଏ? ରାଇଟ୍ ଆନ୍ସର୍ ହେଲା ଜୁନ୍ରୁ ସେପ୍ଟେମ୍ବର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the maximum height above the surface of the troposphere? ହେଲା, ଟ୍ରୋପୋସ୍ଫିୟରର ମ୍ୟାକ୍ସିମମ୍ ହାଇଟ୍ଟା କେତେ? ତ ରାଇଟ୍ ଆନ୍ସର୍ ହେଲା 18 kilometre. Next question, in which layer of the atmosphere do airplane flies? ମାନେ ବାୟୁମଣ୍ଡଳର କେଉଁ ଲେୟରରେ ହେଲା ଏରୋପ୍ଲେନ୍ ମାନେ ଉଡ଼ାଜାହାଜ ମାନେ ଉଡ଼ନ୍ତି? ତ ରାଇଟ୍ ଆନ୍ସର୍ ହେଲା ଷ୍ଟ୍ରାଟୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ହେଲା, from which surface the atmosphere do radio waves originate? ମାନେ ବାୟୁମଣ୍ଡଳର କେଉଁ ସର୍ଫେସ୍ରୁ ହେଲା ରେଡ଼ିଓ ୱେଭ୍ସଟା ଅରିଜିନେଟ୍ ହୁଏ, ମାନେ ସେଇଥିରୁ ଉତ୍ପନ୍ନ ହୁଏ? ତ ରାଇଟ୍ ଆନ୍ସର୍ ହେଲା ଆୟୋନୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which type of electricity is produce the most in India? ମାନେ ଭାରତରେ ସବୁଠାରୁ କେଉଁ ଟାଇପ୍ର ଇଲେକ୍ଟ୍ରିସିଟି ମାନେ ବିଦ୍ୟୁତ ଉତ୍ପନ୍ନ ହୁଏ? ତ ରାଇଟ୍ ଆନ୍ସର୍ ହେଲା ଥର୍ମାଲ ପାୱାର। ହେଲା, ଥର୍ମାଲ ପାୱାର ଇଲେକ୍ଟ୍ରିସିଟିଟା ବହୁତ ବେଶୀ ଉତ୍ପନ୍ନ ହୁଏ କେଉଁଠି? ଭାରତରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the purest form of water? ମାନେ ପାଣିର ସବୁଠାରୁ ସ୍ୱଚ୍ଛ ଫର୍ମଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ବର୍ଷା ପାଣି, rain water. Next question, which eclipse occurs when the moon comes between the sun and earth? ମାନେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଯେତେବେଳେ ଚନ୍ଦ୍ରମା ଆସେ, ସେତେବେଳେ କେଉଁ ଗ୍ରହଣଟା ହୁଏ? ତ ରାଇଟ୍ ଆନ୍ସର୍ ହେଲା ସୋଲାର ଇକ୍ଲିପ୍ସ, ମାନେ ସୂର୍ଯ୍ୟଗ୍ରହଣ ହୁଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, how many planets are there in solar system? ମାନେ ସୌରଜଗତରେ କେତେଟା ଗ୍ରହ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଲା ଆଠଟା ଗ୍ରହ ଅଛନ୍ତି। Next question, what is the full form of CPU? ସିପିୟୁର ପୁରା ନାମଟା କ'ଣ? ତ ରାଇଟ୍ ଆନ୍ସର୍ ହେଲା Central Processing Unit. Next question, Which is the most ozone depleting gas? ମାନେ କେଉଁ ଗ୍ୟାସ୍ଟା ଓଜୋନ ସ୍ତରକୁ ବହୁତ ପରିମାଣରେ କ୍ଷତି ପହଞ୍ଚାଉଛି? ତ ରାଇଟ୍ ଆନ୍ସର୍ ହେଲା CFC, ମାନେ କ୍ଲୋରୋଫ୍ଲୋରୋ କାର୍ବନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is known as the Nobel Prize of Asia? ମାନେ ଏସିଆର ନୋବେଲ ପ୍ରାଇଜ୍ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ମେଗେସେସେ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ହେଲା, when did the French Revolution take place? ମାନେ ଫ୍ରାନ୍ସ ବିପ୍ଳବ କେବେ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1789 ମସିହାରେ। Next question, in how many language is its value written on the currency note in India? ମାନେ ଭାରତରେ ଯେଉଁ କରେନ୍ସି ନୋଟ୍ ଅଛି, ହେଲା, ସେଇଥିରେ କେତେଟା ଭାଷାରେ ତାର ଭ୍ୟାଲ୍ୟୁ, ମାନେ ତାର ମୂଲ୍ୟଟା ଲେଖା ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା 15ଟା ଭାଷାରେ। Next question, Deepika Kumari is related to which sport? ମାନେ ଦୀପିକା କୁମାରୀ କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ ହେଲା ଆର୍ଚେରୀ, ମାନେ ଧନୁର୍ବିଦ୍ୟା। Next question, what is the full form of HTTP? HTTPର ପୁରା ନାମଟା କ'ଣ? ତ ରାଇଟ୍ ଆନ୍ସର୍ ହେଲା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। କ'ଣ? Hyper text transfer protocol. Next question, who is the inventor of World Wide Web, ଯାହାକୁ ଆମେ କହୁଛୁ WWW? ତ ରାଇଟ୍ ଆନ୍ସର୍ ହେଲା ଟିମ୍ ବର୍ନର୍ସ ଲି। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the originator of email? ମାନେ ଇଲେକ୍ଟ୍ରୋନିକ୍ ମେଲ୍ର ମାନେ ତାହାକୁ କିଏ ବାହାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଟମ୍ ଲିନୋସନ୍। କିଏ? ଟମ୍ ଲିନୋସନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the name of the world's largest computer network? ମାନେ ପୃଥିବୀର ସବୁଠାରୁ ବଡ଼, ହେଲା, ସବୁଠାରୁ ବଡ଼ କମ୍ପ୍ୟୁଟର ନେଟୱାର୍କର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଲା ଇଣ୍ଟରନେଟ୍। କ'ଣ? ଇଣ୍ଟରନେଟ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which animal has been taken as symbol by the World Wildlife Fund? ମାନେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର, ହେଲା, ଫଣ୍ଡ କାହାକୁ ନିଜର ପ୍ରତୀକ ଭାବରେ କେଉଁ ପଶୁକୁ ନେଇଛି? ତ ରାଇଟ୍ ଆନ୍ସର୍ ହେଲା ପାଣ୍ଡାକୁ। କାହାକୁ? ପାଣ୍ଡାକୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, milk fever disease in animal is caused due to the deficiency of? ମାନେ ମିଲ୍କ ଫିଭର, ମାନେ କ୍ଷୀରର ଯେଉଁ ଜ୍ୱରଟା, ବେମାର ଆସେ, ହେଲା, ପଶୁମାନଙ୍କରେ, ସେଇଟା କେଉଁ କାରଣ ଯୋଗୁଁ ହୋଇଥାଏ, କାହାର କମି ଯୋଗୁଁ? ତ ରାଇଟ୍ ଆନ୍ସର୍ ହେଲା କ୍ୟାଲସିୟମର ଅଭାବ ଯୋଗୁଁ ମିଲ୍କ ଫିଭର ଡିଜିଜ୍ଟା ପଶୁମାନଙ୍କରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, which part of the human body filters urea from the blood? ମାନେ ବ୍ଲଡ଼ ଠାରୁ ୟୁରିଆକୁ ମଣିଷ ଶରୀରର କେଉଁ ଅଂଶଟା ଅଲଗା କରେ? ତ ରାଇଟ୍ ଆନ୍ସର୍ ହେଲା କିଡନୀ, ହେଲା, ମାନେ ବୃକକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which Indian is the only Indian to have received the Nobel Prize in economics? ମାନେ ଅର୍ଥନୀତିରେ ନୋବେଲ ପ୍ରାଇଜ୍ ଗ୍ରହଣ କରିଥିବା, ମାନେ ପାଇଥିବା ଏକମାତ୍ର ଭାରତୀୟ କିଏ? ତ ରାଇଟ୍ ଆନ୍ସର୍ ହେଲା ପ୍ରଫେସର ଅମର୍ତ୍ୟ ସେନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Bharat Ratna Ustad Bismillah Khan is famous for playing which musical instrument? ମାନେ ଭାରତ ରତ୍ନ ପାଇଥିଲେ କିଏ? ଉସ୍ତାଦ ବିସ୍ମିଲ୍ଲା ଖାନ, ହେଲା, ସେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ? ତ ରାଇଟ୍ ଆନ୍ସର୍ ହେଲା ସେହେନାଇ। Next question, who was the last Governor General of India? ଭାରତର ଲାଷ୍ଟ, ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ସି ରାଜଗୋପାଳଚାରୀ। ନେକ୍ସଟ କ୍ୱେଶ୍ଚନ୍ ହେଲା, Bhilai Steel Plant was built in collaboration with which country? ମାନେ କେଉଁ ଦେଶର ସାହାଯ୍ୟରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ତିଆରି ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ରୁଷ। Next question, what is the names of India's research centre in North Pole? ତ ରାଇଟ୍ ଆନ୍ସର୍ ହେଲା ଆମର ହିମାଦ୍ରି, ହେଲା, ଯେଉଁ ନର୍ଥ ପୋଲ୍ରେ ଯେଉଁ ଭାରତର ଯେଉଁ ଗବେଷଣା କେନ୍ଦ୍ର ଅଛି, ହେଲା, ତାର ନାଁ ହେଉଛି ହିମାଦ୍ରି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the first woman in the world to climb Mount Everest? Mount ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ମହିଳା କିଏ ପୃଥିବୀର? ତ ରାଇଟ୍ ଆନ୍ସର୍ ହେଲା ଜୁନକୋ ତାବେଇ। ତାଙ୍କ ନାଁ କ'ଣ? ଜୁନକୋ ତାବେଇ। ସେ ଜାପାନର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, jaundice is disease of which organ? ମାନେ ଜଣ୍ଡିସ୍ ଦ୍ୱାରା କେଉଁ ଅଙ୍ଗଟା ପ୍ରଭାବିତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଲିଭର, ମାନେ ଯକୃତ। ନେକ୍ସଟ କ୍ୱେଶ୍ଚନ୍ ହେଲା, which law is related to the statement the pressure passes the same pressure in all direction? ମାନେ ପ୍ରେସରଟା ଯେଉଁ ଅତିକ୍ରମ କରେ, ସେଇଟା ସବୁ ଡିରେକ୍ସନରେ ସେମ୍ ପ୍ରେସର ଯାଏ। ତ ଏଇ ଷ୍ଟେଟମେଣ୍ଟଟା କେଉଁ ଲର? ତ ରାଇଟ୍ ଆନ୍ସର୍ ହେଲା ପାସ୍କାଲ ଲ। କେଉଁ ଲର? Pascal law. Next question, what is the mineral component of chlorophyll? କ୍ଲୋରୋଫିଲ୍ର ଯେଉଁ ଖଣିଜ ପଦାର୍ଥ, ଖଣିଜ କମ୍ପୋନେଣ୍ଟଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ମ୍ୟାଗ୍ନେସିୟମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, what happens in LPG gas? ମାନେ ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍ରେ କ'ଣ କ'ଣ ଥାଏ? ତ ରାଇଟ୍ ଆନ୍ସର୍ ହେଲା ବ୍ୟୁଟେନ୍ ଏବଂ ପ୍ରୋପେନ୍ ମିଶିକି ଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, who first read the inscription of Ashoka? ଅଶୋକଙ୍କର ଶିଳାଲେଖକୁ ପ୍ରଥମେ କିଏ ପଢ଼ିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଜେମ୍ସ ପ୍ରିନ୍ସେପ୍। କିଏ? James Prinsep. Next question, under the influence of which Buddhist monk did Ashoka embrace Buddhism? ମାନେ କେଉଁ ବୌଦ୍ଧ ଭିକ୍ଷୁଙ୍କ ପ୍ରଭାବରେ ଆସି ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଉପଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଲା, which Mughal emperor was illiterate? ମାନେ କେଉଁ ମୁଗଲ ସମ୍ରାଟ ହେଲା ଅଶିକ୍ଷିତ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆକବର। କିଏ ଥିଲେ ଅଶିକ୍ଷିତ? ଆକବର। ନେକ୍ସଟ କ୍ୱେଶ୍ଚନ୍ ହେଲା, who founded the city of Amritsar? ମାନେ ଅମୃତସର ସହରଟା କିଏ ତିଆରି କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଗୁରୁ ରାମଦାସ। କିଏ? ଗୁରୁ ରାମଦାସ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was founder of Ghadar Party? ଗଦର ପାର୍ଟିର ପ୍ରତିଷ୍ଠାତା କିଏ ଥିଲେ? ହେଲା, କିଏ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଲାଲା ହରଦୟାଲ। Next question, who started system of langar in Sikh history? ମାନେ ଶିଖ ଇତିହାସରେ ହେଲା ସିଷ୍ଟମ୍ ଲଙ୍ଗର ସିଷ୍ଟମଟା କିଏ ଷ୍ଟାର୍ଟ ଆରମ୍ଭ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଗୁରୁ ଅଙ୍ଗଦ ଦେବ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the oldest Veda? କେଉଁଟା ସବୁଠାରୁ ପୁରାତନ ବେଦ? ତ ରାଇଟ୍ ଆନ୍ସର୍ ହେଲା ଋକ୍ ବେଦ। Next question, which Sultan shifted his capital from Delhi to Daulatabad? ମାନେ କେଉଁ ସୁଲତାନ ନିଜର ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ଆଣିଥିଲେ? ତ ରାଇଟ୍ ଆନ୍ସର୍ ହେଲା ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚନ୍ ହେଲା, when did the first 5 year plan started? ମାନେ ପ୍ରଥମ ଥର ପାଇଁ କେବେ ହେଲା, ପ୍ରଥମ 5 ବର୍ଷ ଯୋଜନା କେବେ ପ୍ରଥମେ ଆରମ୍ଭ ହୋଇଥିଲା? ରାଇଟ୍ ଆନ୍ସର୍ ହେଲା 1951 ମସିହା। Next question, in which university did the Chinese traveller Hiuen Tsang study? ହେଲା, ଚୀନର ଦାର୍ଶନିକ ହୁଏନସାଙ୍ଗ ଭାରତର କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which blood group is called universal donor? ମାନେ କେଉଁ ରକ୍ତ ହେଲା, ମାନେ କେଉଁ ରକ୍ତ ସମୂହକୁ ଆମେ ହେଲା ୟୁନିଭର୍ସାଲ ଡୋନର ବୋଲି କହୁଛୁ, ମାନେ ସର୍ବ କ'ଣ କହୁଛୁ, ସର୍ବଦାତା ବୋଲି କହୁଛୁ? ତ ରାଇଟ୍ ଆନ୍ସର୍ ହେଲା ଓ। ହେଲା, ଓ ବ୍ଲଡ଼ ଗ୍ରୁପକୁ ଆମେ ୟୁନିଭର୍ସାଲ ଡୋନର କହୁଛେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, how many bones are there in human body? ମାନେ ମଣିଷ ଶରୀରରେ କେତେଟା ହାଡ଼ ଥାଏ? ତ ରାଇଟ୍ ଆନ୍ସର୍ ହେଲା 206ଟା ହାଡ଼ ଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which vitamin is obtained from sunlight? ମାନେ ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ତ ରାଇଟ୍ ଆନ୍ସର୍ ହେଉଛି vitamin D. Next question, which disease is caused by the bite of female Anopheles mosquito? ମାନେ ଫିମେଲ୍ ଏନୋଫିଲିସ୍ ମସ୍କିଟୋରୁ କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା malaria. Next question, who invented the telephone? Telephone କିଏ ଆବିଷ୍କାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା Alexander Graham Bell. Next question, when did colour broadcasting started from Doordarshan? ହେଲା, ଦୂରଦର୍ଶନ ଟିଭି ଚ୍ୟାନେଲରୁ ହେଲା, ଦୂରଦର୍ଶନ ଚ୍ୟାନେଲରୁ ହେଲା କଲର୍ ବ୍ରଡକାଷ୍ଟିଂ କେବେ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1982 ମସିହାରୁ। Next question, in which state the south west monsoon enters first? ମାନେ ଭାରତର କେଉଁ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଥମେ ପ୍ରବେଶ କରେ? ତ ରାଇଟ୍ ଆନ୍ସର୍ ହେଲା କେରଳ। Next question, what is the average rainfall in India? ଭାରତର ହେଲା ହାରାହାରି ରେନଫଲ୍ କେତେ? ତ ରାଇଟ୍ ଆନ୍ସର୍ ହେଲା 125 centimetre. Next question, which monsoon receives maximum rainfall in India? ମାନେ କେଉଁ ମୌସୁମୀ ବାୟୁଟା ହେଲା ଅଧିକ ମାତ୍ରାରେ ଭାରତରେ ବର୍ଷା ଆଣିଥାଏ? ତ ରାଇଟ୍ ଆନ୍ସର୍ ହେଲା ନର୍ଥ ୱେଷ୍ଟ ମନସୁନ୍। କେଉଁଟା? North west monsoon. Next question ହେଉଛି ଆମର, which words were added to the preamble by the 42nd amendment? ମାନେ 42ତମ ଆମେଣ୍ଡମେଣ୍ଟରେ ହେଲା କେଉଁ ଶବ୍ଦ ଗୁଡ଼ିକୁ ହେଲା ସମ୍ବିଧାନର ପ୍ରିଏମ୍ବୁଲରେ ଏଡ୍ କରାଯାଇଥିଲା, ମାନେ ଯୋଡ଼ା ଯାଇଥିଲା? ହେଲା, ତ ରାଇଟ୍ ଆନ୍ସର୍ ହେଲା ଏହାର, ତ ରାଇଟ୍ ଆନ୍ସର୍ ହେଲା ସିକ୍ୟୁଲାର, ସରି, ସୋସିଆଲିଷ୍ଟ, ସିକ୍ୟୁଲାର ଏବଂ ଇଣ୍ଟିଗ୍ରିଟି। ହେଲା, ସୋସିଆଲିଷ୍ଟ, ସାମାଜିକବାଦ ହେଲା, ତାପରେ ସିକ୍ୟୁଲାର ଏବଂ ଇଣ୍ଟିଗ୍ରିଟିକୁ ଯୋଡ଼ା ଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ ହେଲା ଆମର, how many fundamental rights do citizens have in the Indian Constitution? ଭାରତୀୟ ସମ୍ବିଧାନରେ ହେଲା ଭାରତର ନାଗରିକମାନେ କେତେଟା ଫଣ୍ଡାମେଣ୍ଟାଲ, ମାନେ କେତେଟା ମୌଳିକ ଅଧିକାର ଅଛି? ତ ରାଇଟ୍ ଆନ୍ସର୍ ହେଲା ଛଅଟା। Next question, who was elected as the provisional president of the Constituent Assembly? ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରୋଭିଜନାଲ ପ୍ରେସିଡେଣ୍ଟ ହିସାବରେ, ଅଧ୍ୟକ୍ଷ ଭାବରେ କିଏ, କାହାକୁ ନିର୍ବାଚିତ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ସଚିଦାନନ୍ଦ ସିହ୍ନା। Next question, where is the National Museum located? National Museum କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଲା କୋଲକାତା, ୱେଷ୍ଟ ବେଙ୍ଗଲରେ ଅଛି।
ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, where is India's research centre Himadri located? ମାନେ ହିମାଦ୍ରି ରିସର୍ଚ୍ଚ ସେଣ୍ଟର ଯେଉଁ ଗବେଷଣା କେନ୍ଦ୍ର ଅଛି, ହେଲା, ସେଇଟା ଭାରତର କେଉଁଠାରେ, ଭାରତର ଯେଉଁ ରିସର୍ଚ୍ଚ ସେଣ୍ଟର ସେଇଟା କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଲା ଆର୍କଟିକ୍ ରିଜିଅନ୍, ହେଲା, ଆର୍କଟିକ୍ ଅଞ୍ଚଳରେ ଅଛି। Next question, where is the headquarters of Oil and Natural Gas Commission? ମାନେ ONGCର, ହେଲା, ONGCର କମିଶନଟା, ମୁଖ୍ୟାଳୟଟା କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଲା ନ୍ୟୁ ଦିଲ୍ଲୀରେ। Next question, according to the 2011 census, 2011 ଜନଗଣନା ଅନୁଯାୟୀ, which state of India has the highest population density? ମାନେ ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଜନସଂଖ୍ୟା ଘନତ୍ୱ ଅଛି? ତ ରାଇଟ୍ ଆନ୍ସର୍ ହେଲା ବିହାର। Next question, according to the 2011 census, 2011 census ଅନୁଯାୟୀ, which state has the lowest sex ratio? ମାନେ କେଉଁ ରାଜ୍ୟରେ ସବୁଠାରୁ କମ୍ ସେକ୍ସ ରେସିଓ ଅଛି, ହେଲା, ଫିମେଲ୍ସ ପର୍ 1000 ମେଲ୍, ମାନେ 1000 ମେଲ୍ସରେ, ହେଲା, ଫିମେଲ୍ସ ମାନଙ୍କର ସେକ୍ସ ରେସିଓ କମ୍ ଅଛି? ତ ରାଇଟ୍ ଆନ୍ସର୍ ହେଲା ହରିୟାଣା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, according to 2011 census, the urban population of India is what percent of the total population? ମାନେ ଭାରତର ମୋଟ ଜନସଂଖ୍ୟାର କେତେ ପରସେଣ୍ଟ, ହେଲା, ସହରରେ ଅଛନ୍ତି ପପୁଲେସନ୍? ତ ରାଇଟ୍ ଆନ୍ସର୍ ହେଉଛି ଏହାର, ହେଲା, କେତେ ପରସେଣ୍ଟ? 31.16% ଅଛନ୍ତି ସହରରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What is the information called the smallest unit that a computer can understand or process? ମାନେ କମ୍ପ୍ୟୁଟର ଯେଉଁ ଗୋଟେ ଛୋଟ, ସବୁଠାରୁ ଛୋଟ ୟୁନିଟ୍କୁ, ହେଲା, ବୁଝିପାରେ ଏବଂ ପ୍ରୋସେସ୍ କରିପାରେ, ସେଇ ଯେଉଁ ଇନଫର୍ମେସନ୍କୁ, ସେଇଟାକୁ ଆମେ କ'ଣ କହୁଛୁ? ତ ରାଇଟ୍ ଆନ୍ସର୍ ହେଲା ବାଇଟ୍ କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, foot and mouth disease is found in? ମାନେ ମୁହଁ ଏବଂ ପାଦର ରୋଗ କେଉଁଠି, କାହାଠାରେ ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଲା କାଉ ଏବଂ ବୁଫାଲୋ ମାନଙ୍କରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the colour of the black box of an airplane? ମାନେ ଗୋଟେ ଏୟାରପ୍ଲେନ୍ର, ହେଲା, ବ୍ଲାକ୍ ବକ୍ସର କଲର୍ଟା କେଉଁ ଭଳିଆ? ତ ରାଇଟ୍ ଆନ୍ସର୍ ହେଲା ଅରେଞ୍ଜ କଲର୍ର ଥାଏ। Next question, ELISA test is used to diagnose which disease? ମାନେ କେଉଁ ରୋଗକୁ ଡାଇଗ୍ନୋଜ୍ କରିବାକୁ, ମାନେ ଜାଣିବାକୁ ଏଲିସା ଟେଷ୍ଟ କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ଏଡ୍ସକୁ, ହେଲା, ଏଡ୍ସ ରୋଗ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, what was the name given to the first Indian permanent laboratory in Antarctica? ମାନେ ଆଣ୍ଟାର୍କଟିକାରେ, ହେଲା, ଭାରତର ପ୍ରଥମ ସ୍ଥାୟୀ ଲ୍ୟାବୋରେଟୋରୀ, ମାନେ ଗବେଷଣା କେନ୍ଦ୍ରର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଲା ଦକ୍ଷିଣ ଗଙ୍ଗୋତ୍ରୀ, ହେଲା, ଦକ୍ଷିଣ ଗଙ୍ଗୋତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ହେଲା, where is the Central Forest Research Institute located? ମାନେ କେନ୍ଦ୍ରୀୟ, ହେଲା, କେନ୍ଦ୍ରୀୟ ବନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଡେରାଡୁନରେ ଅଛି, ହେଲା। ଡେରାଡୁନ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, where is Vikram Sarabhai Space Centre located? ମାନେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଲା ତ୍ରିବାନ୍ଦ୍ରମ, ହେଲା, କେରଳର ତ୍ରିବାନ୍ଦ୍ରମରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which was the first nuclear power reactor of India? ମାନେ ଭାରତର, ହେଲା, ପ୍ରଥମ ନ୍ୟୁକ୍ଲିୟର ପାୱାର ରିଆକ୍ଟର କେଉଁଠାରେ ଅଛି ପ୍ରଥମ? ତ ରାଇଟ୍ ଆନ୍ସର୍ ହେଲା ଆମର କେଉଁଟା? ଅପ୍ସରା, ହେଲା। ଅପ୍ସରା ହେଉଛି ଭାରତର ପ୍ରଥମ nuclear power reactor. Next question ହେଉଛି ଆମର, ନେକ୍ସଟ ହେଲା, where is the Indian Space Research Organisation located? ମାନେ ଇସ୍ରୋ ଆମେ ଯାହାକୁ କହୁଛୁ, ଇସ୍ରୋର ମୁଖ୍ୟାଳୟଟା କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଲା ବେଙ୍ଗାଲୁରୁର, ହେଲା, ବେଙ୍ଗାଲୁରୁରେ ଅଛି, ଯେଉଁଟାକି କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which country's team has won the Football World Cup five times? ମାନେ କେଉଁ କଣ୍ଟ୍ରିର ଟିମ୍, ହେଲା, ପାଞ୍ଚ ଥର ଫୁଟବଲ ୱାର୍ଲଡ କପ୍ ଜିତିଛି? ତ ରାଇଟ୍ ଆନ୍ସର୍ ହେଲା Brazil. Next question, silly point is related to which sport? ମାନେ ସିଲି ପଏଣ୍ଟ ଗୋଟିଏ କେଉଁ ଖେଳ ସହିତ ସମ୍ପୃକ୍ତ? ତ ରାଇଟ୍ ଆନ୍ସର୍ ହେଲା କ୍ରିକେଟ ସହିତ, ହେଲା। Next question, what is the distance between the peeping crease and the stump on a cricket pitch? ମାନେ ଗୋଟେ ପିଚ୍ରେ, ହେଲା, ପେପିଂ କ୍ରିଜ୍, ହେଲା, ଆଉ ଷ୍ଟମ୍ପ ଭିତରେ ତାର ଡିଷ୍ଟାନ୍ସ କେତେ ଥାଏ? ତ ରାଇଟ୍ ଆନ୍ସର୍ ହେଲା 4 feet, 4 feet. Next question, the word gambit is associated with which sport? ମାନେ ଗେମ୍ବିଟ୍ ୱାର୍ଡ଼ଟା, ହେଲା, କେଉଁ ଖେଳରେ ପ୍ରୟୋଗ କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ଚେସ୍ରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which Indian state is considered to be the origin of the game of polo? ମାନେ ପୋଲୋ ଗେମ୍ଟା, ହେଲା, କେଉଁ ଭାରତୀୟ ରାଜ୍ୟରୁ ବାହାରିଛି, ଉତ୍ପନ୍ନ ହେଇଛି? ତ ରାଇଟ୍ ଆନ୍ସର୍ ହେଲା ମଣିପୁର। Next question, in which sport the term free throw is used? ମାନେ କେଉଁ ଖେଳରେ ଫ୍ରି ଥ୍ରୋ ଟର୍ମଟା ୟୁଜ୍ କରାଯାଏ, ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ବାସ୍କେଟ ବଲ୍। ନେକ୍ସଟ ହେଲା ଆମର, who is called the Black Pearl, ହେଲା, ବ୍ଲକ୍ ନୁହେଁ, ଏଟା Black Pearl or Black Diamond of football? ମାନେ କାହାକୁ ହେଲା, କଳା ହୀରା ବା ବ୍ଲାକ୍ ଡାଇମଣ୍ଡ, ମାନେ କଳା ହୀରା ବୋଲି କୁହାଯାଏ ଫୁଟବଲର? ତ ରାଇଟ୍ ଆନ୍ସର୍ ହେଲା ପେଲେ। କାହାକୁ? ପେଲେକୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who introduced the market price control system in Indian history? ମାନେ ଭାରତ ଇତିହାସରେ ହେଲା କିଏ ମାର୍କେଟ ପ୍ରାଇସ୍ର କଣ୍ଟ୍ରୋଲ ସିଷ୍ଟମଟା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ପରିଚୟ କରିଦେଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଆଲାଉଦ୍ଦିନ ଖିଲଜି। Next question, when are rabi crops sown? ମାନେ ରବି କ୍ରପ୍ସ ହେଲା, ରବି ଫସଲରେ କେବେ ବିହନ ବୁଣାଯାଏ? ତ ରାଇଟ୍ ଆନ୍ସର୍ ହେଲା ଅକ୍ଟୋବରରେ। Next question, who was the architect of Operation Flood program? ମାନେ ଅପରେସନ୍ ଫ୍ଲଡ୍ ପ୍ରୋଗ୍ରାମ ଗୋଟେ ଯେଉଁଟା ପ୍ରୋଗ୍ରାମ ଥିଲା, ହେଲା, ଯେଉଁଟା ଗୋଟେ ମିଲ୍କ ପାଇଁ ଗୋଟେ ପ୍ରୋଗ୍ରାମ ଥିଲା, ହେଲା, କେଉଁଥିପାଇଁ? ମିଲ୍କ ପାଇଁ। ତ ତାହାରକୁ କିଏ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଅପରେସନ୍ ଫ୍ଲଡ୍କୁ? ରାଇଟ୍ ଆନ୍ସର୍ ହେଲା Doctor Verghese Kurien. Next question, where was a big bathroom found in the Indus Valley Civilization? ମାନେ ସିନ୍ଧୁ ସଭ୍ୟତାରେ ହେଲା କେଉଁଠି ଗୋଟିଏ ବଡ଼ ଗାଧୁଆ ଘର ମାନେ ସ୍ନାନଗାର ମିଳିଥିଲା? ତ ରାଇଟ୍ ଆନ୍ସର୍ ହେଲା ମହେଞ୍ଜୋଦାରୋ। Next question, which is the best type of coal? ମାନେ କେଉଁଟା ସବୁଠାରୁ ଭଲ କୋଇଲା ଅଟେ? ତ ରାଇଟ୍ ଆନ୍ସର୍ ହେଲା ଆନ୍ଥ୍ରାସାଇଟ୍। କେଉଁଟା? ଆନ୍ଥ୍ରାସାଇଟ୍। ନେକ୍ସଟ ହେଲା, what is the Lahore Delhi bus service called? ମାନେ ଲାହୋରରୁ ଦିଲ୍ଲୀ ବସ୍ ସର୍ଭିସକୁ ଆମେ କ'ଣ କହୁଛେ? ତ ରାଇଟ୍ ଆନ୍ସର୍ ହେଲା ସଦା ଏ ସରହଦ। କ'ଣ? ସଦା ଏ ସରହଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which sanctuary is famous for wild elephants? ହେଲା, କେଉଁ ସାଙ୍ଚୁରୀଟା ହେଲା ବନ୍ୟ ହାତୀ ପାଇଁ ପ୍ରସିଦ୍ଧ? ତ ରାଇଟ୍ ଆନ୍ସର୍ ହେଲା ପେରିୟାର, ଯେଉଁଟାକି କେରଳରେ ଅଛି, ହେଲା, ପେରିୟାର ସାଙ୍ଚୁରୀ। ନେକ୍ସଟ କ୍ୱେଶ୍ଚନ୍ ହେଲା, where was the first national park established in India? ଭାରତରେ କେବେ ପ୍ରଥମ ଥର ହେଲା ଗୋଟେ ଜାତୀୟ ଉଦ୍ୟାନ ପ୍ରତିଷ୍ଠା କରାଯାଇଥିଲା, ହେଲା, ମାନେ ଖୋଲା ଯାଇଥିଲା? ତ ତାର ରାଇଟ୍ ଆନ୍ସର୍ ହେଉଛି ଆମର ହେଲା, ତାର ନାଁ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଉତ୍ତରାଖଣ୍ଡରେ ଓପନ୍ କରାଯାଇଥିଲା, ହେଲା। ଫାର୍ଷ୍ଟ ଏଇଟା ଜିମ୍ କର୍ବେଟ୍ଟା ହେଉଛି first national park of India, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, according to the geoscientist, where the Himalayas are today, what was there before? ମାନେ ଜିଓ ସାଇଣ୍ଟିଷ୍ଟ ମାନେ ହେଲା ଭୂବୈଜ୍ଞାନିକଙ୍କ ମତରେ ହେଲା ଯେଉଁଠାରେ ଏବେ ହିମାଳୟ ପର୍ବତ ଅଛି, ସେଇଠାରେ ଆଗରୁ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଲା ଟିଥିସ୍ ଓସିଆନ୍, ମାନେ ଟିଥିସ୍ ନାମକ ଗୋଟିଏ ମହାସାଗର ଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, India's longest tunnel Pir Panjal tunnel in which state? ମାନେ ଭାରତର ସବୁଠାରୁ ଲମ୍ବା ଟନେଲ ପୀର ପଞ୍ଜଲ ହେଲା ଯେଉଁଟାକି କେଉଁ ରାଜ୍ୟରେ ଅଛି? ରାଇଟ୍ ଆନ୍ସର୍ ହେଲା ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the length of the land border of India? ମାନେ ଭାରତର ଯେଉଁ ଲ୍ୟାଣ୍ଡ ବୋର୍ଡର ଅଛି, ମାନେ ଭୂମି ଯେଉଁ ଇଣ୍ଡିଆନ୍ ମ୍ୟାପ୍ ଯେଉଁ ଅଛି ଏଇଭଳିଆ ହେଲା, ତାର ଯେଉଁ ଲ୍ୟାଣ୍ଡ ବୋର୍ଡର ଅଛି ତାର ଲମ୍ବା କେତେ କିଲୋମିଟର? ତ ରାଇଟ୍ ଆନ୍ସର୍ ହେଲା 15,200 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the difference between Standard Times of India and Greenwich Mean Time? ହେଲା, ମାନେ ଭାରତର ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ସ ରଖାଯାଇଛି ତାର ଏବଂ ଗ୍ରୀନୱିଚ୍ ଟାଇମ୍ସର ମଧ୍ୟରେ କେତେ ସମୟର ଡିଫରେନ୍ସ ଅଛି? ତ ରାଇଟ୍ ଆନ୍ସର୍ ହେଲା 5.5 ଘଣ୍ଟା। କେତେ? 5.5 hours. Next question ହେଉଛି ଆମର, what is the extent of India to the north and south? ମାନେ ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ହେଲା ତାର କେତେ ଲମ୍ବା ଅଛି? ତ ରାଇଟ୍ ଆନ୍ସର୍ ହେଲା 3214 କିଲୋମିଟର। କେତେ? 3214 କିଲୋମିଟର ଲେନ୍ଥ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, on what percentage of the earth surface is the extent of the continents? ହେଲା, ମାନେ ଆର୍ଥର ଯେଉଁ ସର୍ଫେସ୍ ଅଛି, ହେଲା, ତାର କେତେ ଭାଗରୁ କେତେ ଭାଗ ପର୍ଯ୍ୟନ୍ତ କେବଳ ଦେଶ ମହାଦେଶ ଅଛି? ତ ରାଇଟ୍ ଆନ୍ସର୍ ହେଲା 29.2% ଅଛି। ନେକ୍ସଟ କ୍ୱେଶ୍ଚନ୍, ବାକି ସବୁ କ'ଣ ଅଛି? ୱାଟର ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which continent is completely covered with snow? ମାନେ କେଉଁ ମହାଦେଶଟା ପୁରାପୁରି ବରଫରେ କଭର ହେଇକି ଅଛି? ତ ରାଇଟ୍ ଆନ୍ସର୍ ହେଲା ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the largest district of India in terms of area? ମାନେ କ୍ଷେତ୍ରଫଳ ଅନୁସାରେ ହେଲା ଭାରତର ସବୁଠାରୁ ବଡ଼ ଜିଲ୍ଲାଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଆମର କେଉଁଟା? କଚ୍ଛ, ହେଲା, ଗୁଜରାଟର କଚ୍ଛ ଡିଷ୍ଟ୍ରିକ୍ଟ ହେଉଛି ସବୁଠାରୁ ବଡ଼ ଜିଲ୍ଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the longest rail tunnel in India? ହେଲା, ଭାରତର ସବୁଠାରୁ ବଡ଼ ରେଲ୍ ଟନେଲ୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ପୀର ପଞ୍ଜଲ ଟନେଲ୍।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the total length of railway in India? ଭାରତର ଯେଉଁ ରେଲୱେ ଅଛି, ହେଲା, ରେଲ୍ ଟ୍ରାକ୍ ଯେଉଁ ଅଛି, ତାର ଟୋଟାଲ ଲେନ୍ଥ କେତେ? ତ ରାଇଟ୍ ଆନ୍ସର୍ ହେଲା 63,974 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, when did the first electric train run in India? ହେଲା, ଭାରତରେ କେବେ ବିଦ୍ୟୁତ ଟ୍ରେନ୍ ମାନେ ବିଦ୍ୟୁତ ରେଳଗାଡ଼ି ପ୍ରଥମ ଥର ପାଇଁ ଚଳିଥିଲା? ତ ରାଇଟ୍ ଆନ୍ସର୍ ହେଲା 1925 ମସିହା। ହେଲା, କେଉଁ ଟ୍ରେନ୍? ଡେକାନ କୁଇନ୍। ତାର ନାଁ ହେଉଛି ଡେକାନ କୁଇନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which trains runs between India and Pakistan? କେଉଁ ଟ୍ରେନ୍ଟା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚଳିଥାଏ? ତ ରାଇଟ୍ ଆନ୍ସର୍ ହେଲା ସମଝୋତା ଟ୍ରେନ୍ ଏବଂ ଥର୍ ଏକ୍ସପ୍ରେସ୍। ହେଲା, ସମଝୋତା ଏକ୍ସପ୍ରେସ୍ ଏବଂ ଥର୍ ଏକ୍ସପ୍ରେସ୍ ଚାଲିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the largest public sector undertaking in India? ହେଲା, ଭାରତର ସବୁଠାରୁ ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଇଣ୍ଡିଆନ୍ ରେଲୱେଜ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, when was India's postal index system, ଆମେ ଯାହାକୁ କହୁଛୁ ପିନକୋଡ୍ ସିଷ୍ଟମ୍, ଲଞ୍ଚ? ମାନେ ପିନକୋଡ୍ ସିଷ୍ଟମଟା ଭାରତରେ କେବେ ଆରମ୍ଭ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1972 ମସିହା। Next question, how many pincode zones are there in India? ହେଲା, ଭାରତରେ କେତେଟା ପିନକୋଡ୍ ଜୋନ୍ସ ଅଛି? ତ ରାଇଟ୍ ଆନ୍ସର୍ ହେଲା ନଅଟା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, which is the capital of Telangana? Telangana ରାଜ୍ୟର ରାଜଧାନୀ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା କେଉଁଟା? ହାଇଦ୍ରାବାଦ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, painting in Ajanta caves is related to which religion? ମାନେ ଅଜନ୍ତା ଗୁମ୍ଫାରେ ଯେଉଁ ପେଣ୍ଟିଂଟା ଅଛି, ହେଲା, ଯେଉଁ ଚିତ୍ର ବିଚିତ୍ର ଅଛି, ହେଲା, ସେଇଟା କେଉଁ ଧର୍ମକୁ ରିଲେଟ୍ କରେ? ତ ରାଇଟ୍ ଆନ୍ସର୍ ହେଲା ବୁଦ୍ଧିଜମ। ହେଲା, ବୌଦ୍ଧ ଧର୍ମକୁ ରିଲେଟ୍ କରେ। Next question, at how many places in India is the Kumbh Mela held? ମାନେ ଭାରତର କେତେଟା ଜାଗାରେ କୁମ୍ଭ ମେଳା ହୁଏ? ତ ରାଇଟ୍ ଆନ୍ସର୍ ହେଲା ହରିଦ୍ୱାର, ଚାରୋଟି ଜାଗାରେ ହୁଏ। ହେଲା, ଫାର୍ଷ୍ଟ ହେଲା ହରିଦ୍ୱାର, ଆହ୍ଲାବାଦ, ଉଜ୍ଜୈନ ଏବଂ ନାସିକ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, after how many years Kumbh Mela is held at any one place? ମାନେ ଗୋଟିଏ ଜାଗାରେ କୁମ୍ଭ ମେଳା କେତେ ବର୍ଷ ପରେ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା 12 ବର୍ଷ ପରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, who started the Kumbh Mela? କୁମ୍ଭ ମେଳାକୁ କିଏ ପ୍ରଥମେ ଆରମ୍ଭ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ହର୍ଷବର୍ଦ୍ଧନ। କିଏ? ହର୍ଷବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the founder of Gupta dynasty? ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ତ ରାଇଟ୍ ଆନ୍ସର୍ ହେଲା ଶ୍ରୀଗୁପ୍ତ। Next question, who was the commander of Alexander? ଆଲେକ୍ଜାଣ୍ଡାରର commander କିଏ ଥିଲା? ତ ରାଇଟ୍ ଆନ୍ସର୍ ହେଲା ସେଲ୍ୟୁକସ୍ ନିକେଟର। କିଏ? ସେଲ୍ୟୁକସ୍ ନିକେଟର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was responsible for the integration of the princely states after independence? ହେଲା, ଭାରତରେ ସ୍ୱାଧୀନତା ପରେ, ହେଲା, ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ଗୁଡ଼ାକ ଥିଲେ, ହେଲା, ତାଙ୍କର ଏକତ୍ରୀକରଣ ପାଇଁ କିଏ ଦାୟୀ? ତ ରାଇଟ୍ ଆନ୍ସର୍ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Next question, who was called Frontier Gandhi? Frontier Gandhi ମାନେ ଯାହାକୁ ଆମେ କହୁଛୁ ସୀମାନ୍ତ ଗାନ୍ଧୀ, ହେଲା, ସୀମାନ୍ତ ଗାନ୍ଧୀ ଆମେ କାହାକୁ କହିଥାଉ? ତ ରାଇଟ୍ ଆନ୍ସର୍ ହେଲା ଆମର କିଏ? ଖାନ ଅବଦୁଲ ଗଫର ଖାନ। କାହାକୁ କହିଥାଉ? ଖାନ ଅବଦୁଲ ଗଫର ଖାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who started the Kuka movement? Kuka ଆନ୍ଦୋଳନ କିଏ ଷ୍ଟାର୍ଟ କରିଥିଲା? ରାଇଟ୍ ଆନ୍ସର୍ ହେଲା ଗୁରୁ ରାମ ସିଂ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who founded the Atmiya Sabha in Calcutta in 1815? 1815 ମସିହାରେ କଲକାତା ଠାରେ ଆତ୍ମୀୟ ସଭା କିଏ ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର୍ ହେଲା ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what was the name of Shivaji's cabinet? ମାନେ ଶିବାଜୀର କ୍ୟାବିନେଟ୍ର ନାଁ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଲା ଅଷ୍ଟପ୍ରଧାନ। Next question, which disciple was Alexander? Alexander କାହାର ଶିଷ୍ୟ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆରିଷ୍ଟୋଟଲ। ନେକ୍ସଟ କ୍ୱେଶ୍ଚନ୍ ହେଲା, who killed Guru Tegh Bahadur? ଗୁରୁ ତେଗ ବାହାଦୁରଙ୍କୁ କିଏ ହତ୍ୟା କରିଥିଲା? ରାଇଟ୍ ଆନ୍ସର୍ ହେଲା ଔରଙ୍ଗଜେବ। Next question, who discover zero? ଜିରୋର ଆବିଷ୍କାର କିଏ କରିଥିଲା? ରାଇଟ୍ ଆନ୍ସର୍ ହେଲା ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which monument was built by Shah Jahan in the memory of his wife Mumtaz Mahal? ହେଲା, ଶାହଜାହାନ ତାଙ୍କର ପତ୍ନୀ ମୁମତାଜ ମହଲଙ୍କ, ହେଲା, ସ୍ମୃତିରେ କେଉଁ ମନୁମେଣ୍ଟଟା ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ତାଜମହଲ। ନେକ୍ସଟ କ୍ୱେଶ୍ଚନ୍ ହେଲା, between whom and when did the first battle of Tarai take place? ମାନେ ହେଲା, ତରାଇ ଯୁଦ୍ଧ, ହେଲା, କାହା କାହା ମଧ୍ୟରେ ହୋଇଥିଲା ଆଉ କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଆମର, ହେଲା, ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ 1191 ମସିହାରେ, ହେଲା, ତରାଇ ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, during the reign of which Mughal emperor painting reach its zenith? ମାନେ ମୁଗଲ ସାମ୍ରାଜ୍ୟର କେଉଁ ସମ୍ରାଟଙ୍କ ଶାସନ ସମୟରେ, ହେଲା, ପେଣ୍ଟିଂଟା ତାର ପୁରା ଚରମ ସୀମାରେ ପହଞ୍ଚିଥିଲା? ତ ରାଇଟ୍ ଆନ୍ସର୍ ହେଲା ଜାହାଙ୍ଗୀର। Next question, Jagannath temple in which state? Jagannath ମନ୍ଦିର କେଉଁ ରାଜ୍ୟରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଓଡ଼ିଶା ରାଜ୍ୟର ପୁରୀରେ ଅଛି। Next question, who wrote the book Humayun Nama? Humayun Nama ପୁସ୍ତକ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଗୁଲବଦନ ବେଗମ। Next question, who founded Nalanda University? Nalanda University କିଏ ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର୍ ହେଲା କୁମାର ଗୁପ୍ତ। Next question, who built the Vijay Stambh at Chittorgarh to commemorate his victories? ମାନେ ନିଜର ବିଜୟକୁ ହେଲା କମାମୋରେଟ୍ ପାଳନ କରିବା ପାଇଁ ଚିତ୍ତୋରଗଡ଼ ଠାରେ କିଏ ବିଜୟ ସ୍ତମ୍ଭ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ରାଣା କୁମ୍ଭ। Next question, who was the Governor General of India during the First War of Independence? ମାନେ ଭାରତର ପ୍ରଥମ ସ୍ୱାଧୀନତା ଯୁଦ୍ଧରେ, ଯୁଦ୍ଧ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଲର୍ଡ଼ କ୍ୟାନିଂ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, on which river is the Sardar Sarovar project built? ମାନେ କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ହେଲା ତିଆରି ହୋଇଛି? ତ ରାଇଟ୍ ଆନ୍ସର୍ ହେଲା ନର୍ମଦା ନଦୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the coast of Tamil Nadu and Andhra Pradesh? ହେଲା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁର କୋଷ୍ଟର ନାମ କ'ଣ? ଉପକୂଳବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ଆମର କୋରମଣ୍ଡଳ କୋଷ୍ଟ କୁହାଯାଏ। ହେଲା, କ'ଣ କୁହାଯାଏ? କୋରମଣ୍ଡଳ କୋଷ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Yogeshwar Dutt and Sushil Kumar are related to which sport? ହେଲା, ଯୋଗେଶ୍ୱର ଦତ୍ତ ଏବଂ ସୁଶୀଲ କୁମାର କେଉଁ ଖେଳ ସହିତ ସମ୍ପୃକ୍ତ? ତ ରାଇଟ୍ ଆନ୍ସର୍ ହେଲା ରେସଲିଂ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Blue Revolution is related to which field? ମାନେ ବ୍ଲୁ ନୀଳ ବିପ୍ଳବଟା କେଉଁ କ୍ଷେତ୍ର ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ ହେଲା ଫିସିଂ, ମାନେ ମାଛ ସହିତ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the largest fresh water lake in the world? ହେଲା, ପୃଥିବୀର ସବୁଠାରୁ ହେଲା ମିଠା ଜଳ ହ୍ରଦଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଲେକ୍ ସୁପେରିୟର। କେଉଁଟା? ସୁପେରିୟର ହ୍ରଦ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which state is the largest producer of groundnut in India? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗ୍ରାଉଣ୍ଡନଟ୍ ଉତ୍ପନ୍ନ ହୁଏ, ଉତ୍ପାଦନ କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ଗୁଜୁରାଟ। Next question, what is the headquarters of World Bank? ହେଲା, ବିଶ୍ୱ ବ୍ୟାଙ୍କର ହେଲା ମୁଖ୍ୟାଳୟଟା କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଲା ୱାସିଂଟନ DC। Next question ହେଲା, which is the place with the lowest rainfall ମାନେ ଇନ୍ ଇଣ୍ଡିଆ? ଭାରତର କେଉଁ ଜାଗାରେ ସବୁଠାରୁ କମ୍ ବର୍ଷା ହୁଏ? ତ ରାଇଟ୍ ଆନ୍ସର୍ ହେଲା ଲେହ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, who built the famous rock garden in Chandigarh? ଚଣ୍ଡିଗଡ଼ରେ ହେଲା ପ୍ରସିଦ୍ଧ ରକ୍ ଗାର୍ଡେନ୍ ମାନେ ପଥର ବଗିଚା କିଏ ତିଆରି କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ନେକ୍ ଚାନ୍ଦ। କିଏ? ନେକ୍ ଚାନ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which planet is called the twin sister of Earth? ପୃଥିବୀର ଯାଆଁଳା ଭଉଣୀ ବୋଲି କେଉଁ ଗ୍ରହକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ଭିନସ୍। କାହାକୁ କୁହାଯାଏ? ଭିନସ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what are the crops grown during the June September called? ମାନେ ଜୁନ୍ ସେପ୍ଟେମ୍ବରରେ ଯେଉଁ ଶସ୍ୟ ବୁଣାଯାଏ, ହେଲା, ତାକୁ ଆମେ କେଉଁ କ୍ରପ୍ସ ବୋଲି କହିଥାଉ? ତ ରାଇଟ୍ ଆନ୍ସର୍ ହେଲା ଖରିଫ ଫସଲ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is called the father of Green Revolution? ହେଲା, ସବୁଜ ବିପ୍ଳବର, ଭାରତରେ ସବୁଜ ବିପ୍ଳବର ଜନକ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା doctor Norman Borlaug. Next question, what is the minimum age required to become a panchayat member? ହେଲା, ଗୋଟେ ପଞ୍ଚାୟତର ସଦସ୍ୟ ହେବା ପାଇଁ ଜଣଙ୍କର ମିନିମମ୍ ଏଜ୍ କେତେ ହେବା ଦରକାର? ତ ରାଇଟ୍ ଆନ୍ସର୍ ହେଲା 21 ବର୍ଷ ହେବା ଦରକାର। Next question, which gas comes out in Marshy land? ମାର୍ସିଲ୍ୟାଣ୍ଡରେ କେଉଁ ଗ୍ୟାସ୍ ବାହାରେ? ତ ରାଇଟ୍ ଆନ୍ସର୍ ହେଲା ମିଥେନ୍ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which Jain saint has a huge statue in Shravanabelagola, Karnataka? ହେଲା, ମାନେ କେଉଁ ଜୈନ ଭିକ୍ଷୁଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ହେଲା ଶ୍ରବଣ ବେଲଗୋଲାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଗୋମତେଶ୍ୱର। କାହାର? ଗୋମତେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the chemical name of vitamin E? Vitamin E ର କେମିକାଲ ନେମ୍ ମାନେ ରାସାୟନିକ ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଲା tocopherol. Next question, who invented polio vaccine? Polio vaccine କିଏ ଆବିଷ୍କାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଜୋନାସ୍ ସଲ୍କ। କିଏ? ଜୋନାସ୍ ସଲ୍କ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Bhopal gas tragedy in 1984 was caused by the leakage of which gas? ମାନେ ଭୋପାଳ ଯେଉଁ ଗ୍ୟାସ୍ ଟ୍ରାଜେଡି ହୋଇଥିଲା 1984 ମସିହାରେ, ହେଲା, ସେଇଠାରୁ କେଉଁ ଗ୍ୟାସ୍ ଲିକ୍ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଏହାର ଆମର ମିଥାଇଲ୍ ଆଇସୋସାଇନାଇଡ୍। କେଉଁଟା? Methyl isocyanide. Next question ହେଉଛି ଆମର, which was the capital of Maharaja Ranjit Singh? ମହାରାଜା ରଣଜିତ ସିଂଙ୍କର ରାଜଧାନୀ କେଉଁଟା ଥିଲା? ତ ରାଇଟ୍ ଆନ୍ସର୍ ହେଲା ଲାହୋର। Next question, who first used the word Swaraj? ମାନେ ସ୍ୱରାଜ ୱାର୍ଡ଼ଟାକୁ, ଶବ୍ଦଟାକୁ କିଏ ପ୍ରଥମେ ବ୍ୟବହାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ମହର୍ଷି ଦୟାନନ୍ଦ। ହେଲା, ଦୟାନନ୍ଦ ମହର୍ଷି ପ୍ରଥମେ ବ୍ୟବହାର କରିଥିଲେ। Next question, Todar Mal was related to which field? Todar Mal କେଉଁ କ୍ଷେତ୍ର ସହିତ ଜଡ଼ିତ? ରାଇଟ୍ ଆନ୍ସର୍ ହେଲା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ସହିତ। ହେଲା, କେଉଁଠି ସହିତ? ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ମାନେ ଜମିକର ସହିତ ଜଡ଼ିତ ଥିଲେ। Next question, who implemented the policy of merger? ହେଲା, ମାନେ ଏକତ୍ରୀକରଣର ଯେଉଁ ପଲିସିଟି ଥିଲା, ତାହାକୁ କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ଲର୍ଡ଼ ଡେଲହାଉସି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the first Viceroy of India? ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଲର୍ଡ଼ କ୍ୟାନିଂ। ନେକ୍ସଟ କ୍ୱେଶ୍ଚନ୍ ହେଲା, when was the Muslim League established? ହେଲା, ମୁସଲିମ ଲିଗ୍ କେବେ ପ୍ରତିଷ୍ଠା ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1906 ମସିହା। Next question, who edited Kesari and Maratha newspaper? Keshari ଏବଂ ମରାଠା ନ୍ୟୁଜ୍ ପେପରର ସମ୍ପାଦକ କିଏ ଥିଲା? ତ ରାଇଟ୍ ଆନ୍ସର୍ ହେଲା ବାଲ ଗଙ୍ଗାଧର ତିଲକ। Next question, which is the highest mountain peak of South India? ହେଲା, ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଖଳା କେଉଁଟା? ହେଲା, ଉଚ୍ଚତମ ପର୍ବତ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଏହାର ଆମର ଆନାଇମୁଦି। କେଉଁଟା? ଆନାଇମୁଦି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what do the red triangle symbolize? ମାନେ ରେଡ୍ ଟ୍ରିଏଙ୍ଗଲ୍ସ, ମାନେ ରେଡ୍ ଟ୍ରିଏଙ୍ଗଲ୍ସଟା କ'ଣ ଇଣ୍ଡିକେଟ୍, ସୂଚନା ଦିଏ? ତ ରାଇଟ୍ ଆନ୍ସର୍ ହେଲା ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ। କ'ଣ ସୂଚନା ଦିଏ? Family planning program. Next question, what disease is caused by the bite of a mad dog? ମାନେ ଗୋଟେ ପାଗଳ କୁକୁର ଯଦି ଜଣେ ମଣିଷକୁ କାମୁଡ଼ିଲା, ସେଇଥିରୁ କେଉଁ ରୋଗଟା ହୁଏ? ତ ରାଇଟ୍ ଆନ୍ସର୍ ହେଲା ରେବିଜ୍ ହୁଏ, ନହେଲେ ଆମେ ତାକୁ କହୁଛୁ ହାଇଡ୍ରୋଫୋବିଆ କହୁଛୁ। ହେଲା। Next question, who founded Srinagar? ଶ୍ରୀନଗରକୁ କିଏ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଅଶୋକ। Next question, which country has the highest milk production in the world? ମାନେ କେଉଁ ଦେଶ ପୃଥିବୀର ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ କରେ? ତ ରାଇଟ୍ ଆନ୍ସର୍ ହେଲା ଭାରତ। Next question, in which year did the Gandhi Irwin Pact take place? ମାନେ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ମାର୍ଚ୍ଚ 1931 ମସିହାରେ ହୋଇଥିଲା। Next question, where is the Meenakshi Temple located? Meenakshi ମନ୍ଦିର କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ତାମିଲନାଡ଼ୁ ରାଜ୍ୟର ମଦୁରାଇରେ ଅଛି। Next question, on whose advice does the President of the Union of India act? ମାନେ ଭାରତର ରାଷ୍ଟ୍ରପତି ହେଲା କାହାର ଉପଦେଶରେ କାମ କରନ୍ତି? ତ ରାଇଟ୍ ଆନ୍ସର୍ ହେଲା ପ୍ରାଇମ୍ ମିନିଷ୍ଟର, ମାନେ ପ୍ରଧାନମନ୍ତ୍ରୀଙ୍କ ଉପଦେଶରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, where on earth day and night equal? ମାନେ ଯେଉଁଦିନ ହେଲା ଡେ ଏବଂ ନାଇଟ୍ ଇକ୍ୱାଲ୍ ହୁଏ, ତାହାକୁ ଆମେ କ'ଣ କହୁଛୁ? ତ ରାଇଟ୍ ଆନ୍ସର୍ ହେଲା ଆମର ଇକ୍ୱେଟର। କ'ଣ କହୁଛୁ? ଇକ୍ୱେଟର। ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the process of heating rubber with sulfur is called? ମାନେ the process of heating rubber with sulfur, ମାନେ ସଲଫର ସାଙ୍ଗରେ ରବରକୁ ହିଟ୍ କରିବାର ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ତ ରାଇଟ୍ ଆନ୍ସର୍ ହେଲା ଭୁଲକାନାଇଜେସନ୍ କହୁଛେ। Next question, what are the bodies that orbit the planets between Mars and Jupiter called? ମାନେ ମାର୍ସ ଏବଂ ଜୁପିଟରର ମଝିରେ ଯେଉଁ ପ୍ଲାନେଟ୍ ଗୁଡ଼ାକ ହେଲା ଘୁରି ବୁଲୁଛନ୍ତି, ତାକୁ ଆମେ କ'ଣ କହିଥାଉ? ତ ତାକୁ ଆମେ କହିଥାଉ ଏଷ୍ଟିରଏଡ଼। କ'ଣ କହିଥାଉ? ଏଷ୍ଟିରଏଡ଼। Next question, in which hills do the Western and Eastern Ghats meet? ମାନେ କେଉଁ ପର୍ବତରେ ହେଲା ଇଷ୍ଟର୍ନ ଘାଟ୍ସ ଏବଂ ୱେଷ୍ଟର୍ଣ୍ଣ ଘାଟ୍ସ ଦୁଇଟା ମିଳିଛନ୍ତି? ତ ରାଇଟ୍ ଆନ୍ସର୍ ହେଲା ନୀଳଗିରି ପର୍ବତରେ। Next question, who was the architecture of New Delhi? New ଦିଲ୍ଲୀର ହେଲା ଆର୍କିଟେକ୍ଚର କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଏଡୱିନ୍ ଲୁଟିନ୍ସ। କିଏ? ଏଡୱିନ୍ ଲୁଟିନ୍ସ, ଯିଏକି ଇଂଲଣ୍ଡର ଥିଲେ। Next question, when was the interim government formed under the leadership of Jawaharlal Nehru? ହେଲା, ମାନେ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ କେବେ ହେଲା ଗୋଟିଏ ଅସ୍ଥାୟୀ ସରକାର ତିଆରି ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ସେପ୍ଟେମ୍ବର 1946 ମସିହାରେ। Next question, which commission was set up to study center state relations? ମାନେ ରାଜ୍ୟ ଏବଂ ହେଲା କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କକୁ ହେଲା ଅଧ୍ୟୟନ କରିବା ପାଇଁ କେବେ ଗୋଟିଏ କମିଶନ ଗଠନ, କେଉଁ କମିଶନ ଗଠନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା Sarkaria Commission. Next question, what is the length of a cricket pitch? ମାନେ ଗୋଟେ କ୍ରିକେଟ ପିଚ୍ର ଲମ୍ବା, ମାନେ ଲମ୍ବା କେତେ ଥାଏ? ତ ରାଇଟ୍ ଆନ୍ସର୍ ହେଲା 22 ୟାର୍ଡସ୍। ହେଲା, କେତେ ଥାଏ? 22 ୟାର୍ଡସ୍ ଥାଏ, ନହେଲେ 66 ଫିଟ୍ ଥାଏ। Next question, what is the reason for the smell of onion and garlic? ମାନେ ପିଆଜ ଏବଂ ରସୁଣର ସ୍ମେଲ୍ ଯେଉଁ ଆସେ, ଗନ୍ଧ ଯେଉଁ ଆସେ, ତାର କାରଣ କ'ଣ? ତ ରାଇଟ୍ ଆନ୍ସର୍ ହେଲା, କେଉଁ କାରଣରୁ ତାର ଗନ୍ଧ ଆସେ? ତ ତାର କାରଣ ହେଉଛି ସଲଫର। ହେଲା, ପିଆଜରେ ଏବଂ ରସୁଣରେ ସଲଫର ଥିବାରୁ ତାର ସେଇଭଳିଆ ଗନ୍ଧ ବାହାରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where is the Motilal Nehru Sports School located in Haryana? ହେଲା, ଏଇଟା ଆମେ କରିବାନି, ହରିୟାଣାର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଏଇଟା ରାଇରେ ଅଛି, ସୋନିପାତର ରାଇରେ ଅଛି। Next question, when did Project Tiger start? ମାନେ ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1973 ମସିହାରେ। Next question, where was the death of former Prime Minister of India Lal Bahadur Shastri? ମାନେ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ତାସ୍କେଣ୍ଡରେ ହୋଇଥିଲା। Next question, what is the old name of Assam? ଆସାମର ପୁରୁଣା ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଲା କାମରୂପ। Next question, in which language did Kalidas write his works? ମାନେ କାଳିଦାସ କେଉଁ ଭାଷାରେ ତାଙ୍କର ଲେଖା ଲେଖୁଥିଲେ? ତ ରାଇଟ୍ ଆନ୍ସର୍ ହେଲା ସଂସ୍କୃତରେ। Next question, who killed Michael O'Dwyer in London? Who organized the Jallianwala Bagh massacre? ମାନେ ମାଇକେଲ ଓ ଡାୟର, ହେଲା, ଲଣ୍ଡନରେ ତାଙ୍କୁ କିଏ ମାରିଥିଲା? ହେଲା, ଇଏ ମାଇକେଲ ଡାୟର ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା ତାର ଅର୍ଗାନାଇଜର ଥିଲେ, ମାନେ ତାଙ୍କ ଦ୍ୱାରା ହେଇଥିଲା। ହେଲା, ତାଙ୍କୁ କିଏ ମାରିଥିଲା ମାଇକେଲ ଓ ଡାୟରଙ୍କୁ ଲଣ୍ଡନରେ? ଉଧମ ସିଂ। କିଏ? ଉଧମ ସିଂ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is the first Haryanvi language film? ହେଲା, ଏଇଟା ଆମେ କରିବାନି। ନେକ୍ସଟ କ୍ୱେଶ୍ଚନ୍ ହେଲା, who founded the Satyashodhak Samaj? Satyashodhak ସମାଜ କିଏ ଗଠନ କରିଥିଲା? ତାର ପ୍ରତିଷ୍ଠାତା କିଏ? ତ ରାଇଟ୍ ଆନ୍ସର୍ ହେଲା ଜ୍ୟୋତିବା ଫୁଲେ। କିଏ? ଜ୍ୟୋତିବା ଫୁଲେ। ନେକ୍ସଟ କ୍ୱେଶ୍ଚନ୍ ଆମର, in which state does the Toda tribe live? ମାନେ କେଉଁ ରାଜ୍ୟରେ ତୋଡ଼ା ଜନଜାତି ବାସ କରନ୍ତି? ତ ରାଇଟ୍ ଆନ୍ସର୍ ହେଲା ତାମିଲନାଡ଼ୁ। Next question, which country has the largest democracy in the world? ମାନେ କେଉଁ ଦେଶ ହେଲା ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଅଟେ? ତ ରାଇଟ୍ ଆନ୍ସର୍ ହେଲା ଭାରତ। Next question, at what altitude does the temperature decrease by 1 degree Celsius? ମାନେ କେତେ ଉପରକୁ ଗଲେ, କେତେ ଉଚ୍ଚତା ଉପରକୁ ଗଲେ ହେଲା 1 ଡିଗ୍ରୀ ସେଲସିୟସ୍ କମି କମି ଯାଏ? ତ ରାଇଟ୍ ଆନ୍ସର୍ ହେଲା 165 ମିଟର ଉପରକୁ ଗଲେ। Next question, in which state, ହେଲା, ଏଇଟା ସେଟ୍ ନୁହଁ, ଏଇଟା ଷ୍ଟେଟ୍ ହେଲା, state. In which state are the Manas Sanctuary located? Manas ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଆସାମରେ ଅଛି। Next question, which planet has rings around it? ମାନେ କେଉଁ ଗ୍ରହର ଚାରିପଟରେ ରିଙ୍ଗସ୍ ଅଛି? ହେଲା, ତ ରାଇଟ୍ ଆନ୍ସର୍ ହେଲା ସେଟର୍ନ, ମାନେ ଶନି। Next question, what happens in a dry cell? ଗୋଟେ ଡ୍ରାଏ ସେଲ୍ରେ କ'ଣ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଆମୋନିୟମ୍ କ୍ଲୋରାଇଡ୍ ଥାଏ। କ'ଣ ଥାଏ? ଆମୋନିୟମ୍ କ୍ଲୋରାଇଡ୍ ଥାଏ। Next question, which is the bank with the largest number of branches in the world? ମାନେ ପୃଥିବୀର କେଉଁ ବ୍ୟାଙ୍କରେ ହେଲା ପୃଥିବୀର ସବୁଠାରୁ ଅଧିକ ସଂଖ୍ୟକ ବ୍ରାଞ୍ଚ ଅଛି, ମାନେ ଶାଖା ଅଛି? ତ ରାଇଟ୍ ଆନ୍ସର୍ ହେଲା ଷ୍ଟେଟ୍ ବ୍ୟାଙ୍କ। ହେଲା, କେଉଁଟା? SBI। Next question ହେଲା, reverse click is related to which sport? ମାନେ ରିଭର୍ସ କ୍ଲିକ୍ ଗୋଟିଏ ଟର୍ମ ଯେଉଁଟାକୁ କେଉଁ ଖେଳରେ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ଆମର ହକି। କେଉଁଠି କରାଯାଏ? ହକିରେ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is the country of white elephants? ମାନେ କେଉଁ ଦେଶରେ ଧଳା ହାତୀ ଦେଖାଯାଆନ୍ତି? ତ ରାଇଟ୍ ଆନ୍ସର୍ ହେଲା Thailand. Next question, in which script are most of the inscription of Ashoka written? ମାନେ ଅଶୋକଙ୍କର ଯେଉଁ ଶିଳାଲେଖ ଥିଲା, ହେଲା, ସେଥିରେ ସବୁଠାରୁ ଅଧିକ କେଉଁ ଲିପିରେ ଲେଖାଯାଉଥିଲା? ତ ରାଇଟ୍ ଆନ୍ସର୍ ହେଲା ବ୍ରାହ୍ମୀ ଲିପି। Next question, kangaroo is the national symbol of which country? ମାନେ କଙ୍ଗାରୁଟା କେଉଁ ଦେଶର ଜାତୀୟ ପ୍ରତୀକ? ତ ରାଇଟ୍ ଆନ୍ସର୍ ହେଲା Australia. Next question, when did the first meeting of the Constituent Assembly take place? ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂଟା କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 9 ଡିସେମ୍ବର 1946 ମସିହାରେ। Next question, Sunderlal Bahuguna is associated with which movement? ହେଲା, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ଚିପକୋ ମୁଭମେଣ୍ଟ। କେଉଁ movement? Chipko movement. Next question, What are pencil leads made up of? ହେଲା, ମାନେ ପେନସିଲ୍ରେ ଯେଉଁ ଲିଡ୍ସ ଥାଏ, ହେଲା, ମଝିରେ ଯେଉଁ କଳା ହେଇକି ଥାଏ, ହେଲା, ସେଇଟା କେଉଁଥିରୁ ତିଆରି? ତ ରାଇଟ୍ ଆନ୍ସର୍ ହେଲା ଗ୍ରାଫାଇଟ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who formed Swaraj Party in the year 1923? 1923 ମସିହାରେ ସ୍ୱରାଜ ପାର୍ଟି କିଏ ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ। Next question, which state of India has the lowest population density? ମାନେ ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା ଘନତ୍ୱ ଅଛି? ତ ରାଇଟ୍ ଆନ୍ସର୍ ହେଲା ଆମର ଅରୁଣାଚଳ ପ୍ରଦେଶ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, when were Bhagat Singh, Sukhdev and Rajguru hanged? ମାନେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ କେବେ ଫାଶୀ ଦିଆଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 23 ମାର୍ଚ୍ଚ 1931 ମସିହାରେ। Next question, whose creation is Kadambari? Kadambari କାହାର ଲେଖା ଥିଲା? ତ ରାଇଟ୍ ଆନ୍ସର୍ ହେଲା ବାଣଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who climbed Mount Everest first? ମାନେ ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ କିଏ ଚଢ଼ିଥିଲେ? ତ ରାଇଟ୍ ଆନ୍ସର୍ ହେଲା ତେନଜିଂ ନର୍ଗେ ଇଣ୍ଡିଆର ଏବଂ ଏଡମଣ୍ଡ ହିଲାରୀ ନ୍ୟୁଜିଲାଣ୍ଡର ଚଢ଼ିଥିଲେ ଫାର୍ଷ୍ଟ ଟାଇମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, on which day did Swami Dayananda die in 1883? ମାନେ 1883 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେଉଁ ଦିନରେ ମୃତ୍ୟୁବରଣ କରିଥିଲେ? ତ ରାଇଟ୍ ଆନ୍ସର୍ ଦିୱାଲି ଦିନରେ। ହେଲା, ଯେଉଁଦିନ ସେ ମୃତ୍ୟୁବରଣ କଲେ ସେଦିନ ଦିୱାଲି ଥିଲା। ନେକ୍ସଟ କ୍ୱେଶ୍ଚନ୍, ଦୀପାବଳି ଥିଲା। Next question, who wrote Padmavat? Padmaavat କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଲା ମହମ୍ମଦ ଜୟାସୀ। କିଏ? ମହମ୍ମଦ ଜୟାସୀ। Next question, which was the first trading center of Portuguese in India? ହେଲା, ପର୍ତ୍ତୁଗିଜ ମାନଙ୍କର ଭାରତରେ ପ୍ରଥମ ବ୍ୟବସାୟିକ କେନ୍ଦ୍ର କେଉଁଟା ଥିଲା? ତ ରାଇଟ୍ ଆନ୍ସର୍ ହେଲା ଗୋଆ। Next question, who was the first president of America? ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? ରାଇଟ୍ ଆନ୍ସର୍ ହେଲା ଜର୍ଜ ୱାସିଂଟନ। ନେକ୍ସଟ କ୍ୱେଶ୍ଚନ୍ ହେଲା, which Mughal emperor allowed the English East India Company to set up a factory in Surat? ହେଲା, ମାନେ ଗୁଜରାଟର ସୁରତରେ, ହେଲା, ଗୋଟିଏ କମ୍ପାନୀ ଷ୍ଟାର୍ଟ କରିବାକୁ, କମ୍ପାନୀ ଖୋଲିବାକୁ, ହେଲା, କେଉଁ ମୁଘଲ ସମ୍ରାଟ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ହେଲା, କ'ଣ କରିଥିଲେ? ଅନୁମତି ଦେଇଥିଲେ। ତ ରାଇଟ୍ ଆନ୍ସର୍ ହେଲା କିଏ ଦେଇଥିଲେ? ଜାହାଙ୍ଗୀର ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who unified Germany? ଜର୍ମାନୀକୁ କିଏ ଏକତ୍ରୀକରଣ କରିଥିଲା? ତ ରାଇଟ୍ ଆନ୍ସର୍ ହେଲା Bismarck. Next question, Aligarh Movement is related to? Aligarh Movement କେଉଁଥି ସହ ସମ୍ପୃକ୍ତ ଥିଲା? ତ ରାଇଟ୍ ଆନ୍ସର୍ ହେଲା ସୈୟଦ ଅହମଦ ଖାନଙ୍କ ସହିତ ସମ୍ପୃକ୍ତ ଥିଲା। Next question, who wrote the book Soze Watan? ସୋଜେ ବତନର ଯେଉଁ ପୁସ୍ତକ ଥିଲା, ତାର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଲା ପ୍ରେମଚନ୍ଦ। Next question, who discover radium? Radium କିଏ ବାହାର କରିଥିଲେ? ପିୟରି ଏବଂ ମେରି କ୍ୟୁରି ବାହାର କରିଥିଲେ। Next question, when did Timur Lang plunder Delhi? ମାନେ ତାଇମୁର ଲଙ୍ଗ, ହେଲା, ତାଇମୁର କେବେ ଦିଲ୍ଲୀକୁ କ'ଣ କରିଥିଲେ? ପ୍ଲଣ୍ଡର କରିଥିଲେ, ମାନେ ଲୁଟିଥିଲେ। ତ ରାଇଟ୍ ଆନ୍ସର୍ ହେଲା 1398 ମସିହାରେ। Next question, when was Shaka Samvat adopted as the national calendar? ହେଲା, ଆମ ଭାରତର ନ୍ୟାସନାଲ୍ କ୍ୟାଲେଣ୍ଡର ହିସାବରେ ଶାକ ସମ୍ବତକୁ କେବେ ଗ୍ରହଣ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 22 ମାର୍ଚ୍ଚ 1957 ମସିହାରେ। Next question, when was the hockey included in the Olympic Games? ହେଲା, ମାନେ ହକିକୁ ଅଲମ୍ପିକ୍ ଗେମ୍ସରେ କେବେ ମିଶା ଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1928 ମସିହା, ଆମଷ୍ଟରଡାମରେ ଯେଉଁ ଅଲମ୍ପିକ୍ ହୋଇଥିଲା, ସେଇଠାରେ ମିଶା ଯାଇଥିଲା। Next question, which city is called the city of seven hills? ହେଲା, ସାତ ପାହାଡ଼ର ସିଟି ମାନେ ନଗର କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ଆମର ରୋମ୍। କାହାକୁ କୁହାଯାଏ? ରୋମ୍, ଯେଉଁଟାକି ଇଟାଲୀର ରାଜଧାନୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where was Sher Shah Suri buried? ମାନେ ଶେର ଶାହ ସୁରୀଙ୍କୁ କେଉଁଠାରେ ସମାଧି ଦିଆଯାଇଥିଲା? ତ ତାର ରାଇଟ୍ ଆନ୍ସର୍ ହେଲା ସାସାରାମ, ବିହାର। ବିହାରର ସାସାରାମରେ ଦିଆଯାଇଥିଲା। Next question, who did the first heart transplant? ମାନେ ପ୍ରଥମ ହୃତ୍ପିଣ୍ଡ ଟ୍ରାନ୍ସପ୍ଲାଣ୍ଟ କେବେ କରାଯାଇଥିଲା, ମାନେ କିଏ କରିଥିଲା? ତ ରାଇଟ୍ ଆନ୍ସର୍ ହେଲା ଡକ୍ଟର ଖ୍ରୀଷ୍ଟିଆନ ବର୍ନାର୍ଡ, ଯିଏକି ସାଉଥ ଆଫ୍ରିକାର ଥିଲେ। Next question, who discover neutron? Neutron କିଏ ଡିସ୍କଭର କରିଥିଲା? ରାଇଟ୍ ଆନ୍ସର୍ ହେଲା James Chadwick. Next question, who discover aeroplane? Aeroplane କିଏ ବାହାର କରିଥିଲା? ତ ରାଇଟ୍ ଆନ୍ସର୍ ହେଲା ଓଲିଭର ଏବଂ ୱିଲିଭର ରାଇଟ୍ ବ୍ରଦର୍ସ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is used as a moderator in a nuclear reactor? ଗୋଟେ ନ୍ୟୁକ୍ଲିୟର ରିଆକ୍ଟରରେ, ହେଲା, ଗୋଟେ ମୋଡରେଟର ହିସାବରେ କାହାକୁ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଲା ହେଭି ୱାଟର, ହେଲା, ଏବଂ ଗ୍ରାଫାଇଟ୍କୁ ୟୁଜ୍ କରାଯାଏ, ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who discover the theory of relativity? ହେଲା, ରିଲେଟିଭିଟିର ଥିଓରି କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆଲବର୍ଟ ଆଇନଷ୍ଟାଇନ୍ ଦେଇଥିଲେ। Next question, which is the world smallest continent? ହେଲା, ପୃଥିବୀର ସବୁଠାରୁ ଛୋଟ ମହାଦେଶ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା Australia. Next question, in which session of Congress was Vande Mataram first sung? ମାନେ କଂଗ୍ରେସର କେଉଁ ଅଧିବେଶନରେ ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଗା ଯାଇଥିଲା, ହେଲା, ମାନେ ଗାଇବାକୁ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଏହାର ଆମର 1896 ମସିହାର ଅଧିବେଶନରେ, ହେଲା, 1896 ମସିହାର ଅଧିବେଶନରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର NCC in next question ହେଲା, NCC in which year was it established? ମାନେ ଏନସିସିଟା, ନ୍ୟାସନାଲ୍ କ୍ୟାଡେଟ୍ କର୍ପସଟା କେବେ ପ୍ରତିଷ୍ଠା କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1948 ମସିହା। Next question, who discover America? ଆମେରିକାକୁ କିଏ ଆବିଷ୍କାର କରିଥିଲେ? ରାଇଟ୍ ଆନ୍ସର୍ ହେଲା ଖ୍ରୀଷ୍ଟୋଫର କଲମ୍ବସ୍, 1492 ମସିହାରେ। Next question, which musical instrument does Amjad Ali Khan play? ମାନେ ଅମଜଦ ଅଲି ଖାନ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ବଜାଉଥିଲେ? ତ ରାଇଟ୍ ଆନ୍ସର୍ ହେଲା ସରୋଦ। Next question, with which musical instrument is Ustad Zakir Hussain related? ମାନେ ଉସ୍ତାଦ ଜାକିର ହୁସେନ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ ଥିଲେ? ତ ରାଇଟ୍ ଆନ୍ସର୍ ହେଲା ତବଲା। Next question, which is the highest waterfall in India? ଭାରତର ସବୁଠାରୁ ଉଚ୍ଚତମ ଜଳପ୍ରପାତ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଜୋକ୍ ୱାଟରଫଲ୍, ଯାହାକୁ ଆମେ କହୁଛୁ ଗରସୋପା, ହେଲା, ଯେଉଁଟାକି ଶରାବତୀ ରିଭରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the old name of the country Ghana? ଘାନାର ପୁରୁଣା ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଲା Gold Coast. Next question, what is the distance of moon from earth? ମାନେ ପୃଥିବୀ ଠାରୁ, ହେଲା, ଚନ୍ଦ୍ରର ଦୂରତା କେତେ? ତ ରାଇଟ୍ ଆନ୍ସର୍ ହେଲା କେତେ? 3,85,000 kilometre. Next question, who gave the slogan Jai Jawan Jai Kisan Jai Vigyan? ମାନେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ସ୍ଲୋଗାନଟା କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆମର କି ଅଟଳ ବିହାରୀ ବାଜପେୟୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which is the least populated country in the world? ମାନେ ପୃଥିବୀର କେଉଁ ଦେଶରେ ସବୁଠାରୁ କମ୍ ଜନସଂଖ୍ୟା ଅଛି? ତ ରାଇଟ୍ ଆନ୍ସର୍ ହେଲା Vatican City. Next question, which river is called the gift of the Nile? ମାନେ ନୀଳ ରିଭରର, ମାନେ ନୀଳ ନଦୀର ଉପହାର କେଉଁ ନଦୀକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା, କେଉଁ ଦେଶକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା Egypt. Next question, where is the gold mine in India? ଭାରତର କେଉଁଠାରେ ଗୋଲ୍ଡ ମାଇନ୍ ଅଛି, ମାନେ ସୁନା ଖଣି ଅଛି? ତ ରାଇଟ୍ ଆନ୍ସର୍ ହେଲା କର୍ଣ୍ଣାଟକର କୋଲାରରେ ଅଛି। Next question, how long does it take for sunlight to reach earth? ମାନେ ସୂର୍ଯ୍ୟ କିରଣ ପୃଥିବୀ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗେ? ତ ରାଇଟ୍ ଆନ୍ସର୍ ହେଲା 8 minute 16 seconds. Next question, what is the filament of a bulb made? ମାନେ ବଲ୍ବ ଭିତରେ ଯେଉଁ ଫିଲାମେଣ୍ଟ ଥାଏ, ହେଲା, ସେଇ ଫିଲାମେଣ୍ଟଟା କେଉଁଥିରୁ ତିଆରି? ତ ରାଇଟ୍ ଆନ୍ସର୍ ହେଲା tungsten. Next question, who wrote the book Republic? ହେଲା, ରିପବ୍ଲିକ୍ ପୁସ୍ତକ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଲା Plato. Next question, when and where and under which patronage did the Third Buddhist Council take place? ମାନେ ତୃତୀୟ ବୌଦ୍ଧ ସଭା, ହେଲା, କେବେ, କାହାର ପେଟ୍ରୋନେଜରେ ଏବଂ କେଉଁଠାରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 250 BC, ହେଲା, 250 ବିସିରେ ଅଶୋକଙ୍କ ଶାସନ ସମୟରେ ପାଟଲିପୁତ୍ରଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, which ସାଙ୍ଚୁରୀ, ମାନେ କେଉଁ ଅଭୟାରଣ୍ୟ, is famous for one horn rhinoceros? ମାନେ ଗୋଟିଏ ଶିଙ୍ଗ ଥିଲା ରାଇନୋସର୍ସ କେଉଁ ଅଭୟାରଣ୍ୟରେ ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଲା ଆମର କେଉଁଠାରେ? ଆସାମର କାଜିରଙ୍ଗା ସାଙ୍ଚୁରୀରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Tripitaka is the book of which religion and in which language it is written? ମାନେ ତ୍ରିପିଟକ କେଉଁ ଧର୍ମର ଗୋଟିଏ ଗ୍ରନ୍ଥ ଅଟେ ଏବଂ ଏଇଟା କେଉଁ ଭାଷାରେ ଲେଖାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ବୌଦ୍ଧ ଧର୍ମର ଗୋଟେ ବହି ଅଟେ ଏବଂ ଏଇଟା ପାଲି ଭାଷାରେ ଲେଖାଯାଇଥିଲା। Next question, when did Muhammad Ghaznavi loot the Somnath temple? ମାନେ ସୋମନାଥ ଟେମ୍ପଲକୁ ମହମ୍ମଦ ଗଜନୀ କେବେ ଲୁଟ୍ କରିଥିଲେ, ଲୁଟିଥିଲେ? ତ ରାଇଟ୍ ଆନ୍ସର୍ ହେଲା 1025 ଏଡିରେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the Indian peninsula? ହେଲା, ଭାରତ ପେନିନସୁଲାର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଲା ଡେକାନ ପ୍ଲାଟ୍ୟୁ। କ'ଣ? ଡେକାନ plateau. Next question, whose creation is Das Kapital? Das କ୍ୟାପିଟାଲର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଲା Karl Marx. Next question, what is the sea coast from Gujarat to Goa? ମାନେ ଗୁଜରାଟରୁ ଗୋଆ ଯାଏ ଲମ୍ବିଥିବା ସି କୋଷ୍ଟକୁ, ମାନେ ସମୁଦ୍ର କୂଳକୁ ଆମେ କ'ଣ କହିଥାଉ? ତ ରାଇଟ୍ ଆନ୍ସର୍ ହେଲା କୋଙ୍କଣ କୋଷ୍ଟ କହିଥାଉ। Next question, where are wild donkeys found in India? ମାନେ ଭାରତର କେଉଁଠାରେ ବନ୍ୟ ଡଙ୍କି, ମାନେ ବନ୍ୟ ଗଧ ମିଳନ୍ତି, ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଲା ଗୁଜରାଟର ରଣ ଅଫ୍ କଚ୍ଛରେ। ହେଲା, ଗୁଜରାଟର ରଣ ଅଫ୍ କଚ୍ଛରେ ଦେଖିବାକୁ ମିଳେ। Next question, how many islands are there in Andaman and Nicobar? Andaman ଏବଂ ନିକୋବରରେ କେତେଟା ଦ୍ୱୀପ ଅଛି? ତ ରାଇଟ୍ ଆନ୍ସର୍ ହେଲା 572ଟା ଅଛି। Next question, where is Ghana Bird Sanctuary located? ମାନେ ଘାନା ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଆମର କେଉଁଠାରେ? ରାଜସ୍ଥାନର ଭରତପୁରଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, which two words were added to the preamble by the 42 constitutional amendment? ମାନେ 42ତମ ହେଲା କନଷ୍ଟିଟ୍ୟୁସନାଲ ସମ୍ବିଧାନ ସଂଶୋଧନରେ କେଉଁ ଦୁଇଟା ଶବ୍ଦ ପ୍ରିଏମ୍ବୁଲରେ ଯୋଡ଼ା ଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ସେକୁଲାର ଏବଂ socialist. Next question, when and who founded the Vijayanagara Empire? Vijayanagara Empire କେବେ ଏବଂ କିଏ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା 1936 ମସିହାରେ ହରିହର ଏବଂ ବୁକ୍କା ପ୍ରତିଷ୍ଠା କରିଥିଲେ। Next question, which signature is on the 1 rupee note? ମାନେ ଗୋଟିଏ ରୁପି, 1 ରୁପି ନୋଟ୍ରେ, ହେଲା, ନୋଟ୍ରେ କହିଛି, ହେଲା, କାହାର ଦସ୍ତଖତ ଥାଏ? ତ ରାଇଟ୍ ଆନ୍ସର୍ ହେଲା ଫାଇନାନ୍ସ ସେକ୍ରେଟାରୀ। ନେକ୍ସଟ କ୍ୱେଶ୍ଚନ୍ ହେଲା, the rulers of which dynasty built the temples of Khajuraho? ହେଲା, ମାନେ ଖଜୁରାହୋ ମନ୍ଦିରର, ହେଲା, ଖଜୁରାହୋ ମନ୍ଦିରଟା କେଉଁ ରାଜବଂଶ ଦ୍ୱାରା ତିଆରି କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଚନ୍ଦେଲ ରାଜବଂଶ। Next question, what is the maximum duration between two session of parliament? ହେଲା, ପାର୍ଲିଆମେଣ୍ଟର ଦୁଇଟା ଅଧିବେଶନରେ, ମାନେ ଦୁଇଟା ଅଧିବେଶନର ମଧ୍ୟରେ ମ୍ୟାକ୍ସିମମ୍ ଡ୍ୟୁରିଂଟା କେତେ ରହିଥାଏ? ହେଲା, କେତେ ଗ୍ୟାପ୍ ରହିଥାଏ? ତ ରାଇଟ୍ ଆନ୍ସର୍ ହେଲା 6 ମନ୍ଥସ୍। କେତେ? 6 ମାସ ଗ୍ୟାପ୍ ରହିଥାଏ। Next question, who wrote Gita Govinda? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଜୟଦେବ। Next question, whose composition are Ritusamhara, Kumara Sambhavam ଏବଂ ରଘୁବଂଶମ? ରଘୁବଂଶମ, କୁମାର ସମ୍ଭବମ ଏବଂ ଋତୁସଂହାର କିଏ ଲେଖିଥିଲା? ତ ରାଇଟ୍ ଆନ୍ସର୍ ହେଲା କାଳିଦାସ। Next question, which ruler of the slave dynasty, ମାନେ ସ୍ଲେଭ୍ ଦାସ ରାଜବଂଶର, ହେଲା, କେଉଁ ଶାସକଟା died after falling from a horse while playing Chaugan? ମାନେ ପୋଲୋ ଖେଳିବା ସମୟରେ ଘୋଡ଼ାରୁ ପଡ଼ିକି ମୃତ୍ୟୁ ହୋଇଯାଇଥିଲା କେଉଁ ସ୍ଲେଭ୍, କେଉଁ ଦାସ ରାଜବଂଶର, ହେଲା, କେଉଁ ସ୍ଲେଭ୍ ଡାଇନେଷ୍ଟିର ଶାସକଙ୍କର? ତ ରାଇଟ୍ ଆନ୍ସର୍ ହେଲା ଏହାର କୁତୁବୁଦ୍ଦିନ ଆଇବାକ। କିଏ ମରିଯାଇଥିଲେ? କୁତୁବୁଦ୍ଦିନ ଆଇବାକ ଘୋଡ଼ାରୁ ପଡ଼ିକି ମୃତ୍ୟୁବରଣ କରିଥିଲେ। ସେ ସ୍ଲେଭ୍ ଡାଇନେଷ୍ଟିର ରୁଲର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, where are the caves of Ajanta and Ellora? Ajanta ଏବଂ ଏଲୋରା ଗୁମ୍ଫା କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ମହାରାଷ୍ଟ୍ରର ଔରଙ୍ଗାବାଦରେ ଅଛି। Next question, in which state is the Sambhar Lake located? Sambhar ହ୍ରଦ କେଉଁ ରାଜ୍ୟରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ରାଜସ୍ଥାନ। Next question, who built the Ratha temple of Mahabalipuram? ମହାବଲୀପୁରମର ରଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ପଲ୍ଲବର ରାଜା ନରସିଂହା ବର୍ମନ କରିଥିଲେ। Next question, in which game the words birdie, eagle, bogey, par, tee, hole in one are used? ହେଲା, ଏଇସବୁ ୱାର୍ଡ଼ କେଉଁ ଖେଳରେ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଲା golf. Next question, where is Jim Corbett National Park located? Jim Corbett National Park ଜାତୀୟ ଉଦ୍ୟାନ କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେଲା ଉତ୍ତରାଖଣ୍ଡ। Next question, what percent of India's land area is covered by forest? ମାନେ ଭାରତର ଯେଉଁ ଟୋଟାଲ ଲ୍ୟାଣ୍ଡ ଅଛି, ତାର କେତେ ପରସେଣ୍ଟ ଜଙ୍ଗଲରେ ପରିପୂର୍ଣ୍ଣ? ତ ରାଇଟ୍ ଆନ୍ସର୍ ହେଉଛି 19%। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the hardest substance found in nature? ମାନେ ପ୍ରକୃତିରେ ମିଳୁଥିବା ସବୁଠାରୁ, ହେଲା, ହାର୍ଡେଷ୍ଟ ସବଷ୍ଟାନ୍ସ, ମାନେ ସବୁଠାରୁ ଟାଣ ପଦାର୍ଥଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଡାଇମଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଲା, who wrote Ashtadhyayi? ହେଲା, ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆମର ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ? ପାଣିନି ଲେଖିଥିଲେ। କିଏ ଲେଖିଥିଲା? ପାଣିନି ଲେଖିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କିଏ ଲେଖିଥିଲେ? ପାଣିନି। Next question, what is the average amount of salt in sea water? ମାନେ ସମୁଦ୍ର ପାଣିରେ, ହେଲା, ହାରାହାରି ଲୁଣ ଆମାଉଣ୍ଟଟା କେତେ ଥାଏ? ତ ରାଇଟ୍ ଆନ୍ସର୍ ହେଲା 3.5%। Next question, which country does the 38 parallel divide? ମାନେ କେଉଁ କେଉଁ କଣ୍ଟ୍ରିକୁ 38 ପ୍ୟାରାଲାଲ ଲାଇନ୍ଟା ଅଲଗା କରେ, କେଉଁ ଦୁଇ କଣ୍ଟ୍ରିକୁ? ତ ରାଇଟ୍ ଆନ୍ସର୍ ହେଲା ନର୍ଥ କୋରିଆ ଏବଂ south Korea. Next question, who is the chairman of the National Development Council? ମାନେ ଆମେ ଯାହାକୁ କହୁଛୁ NDC, ହେଲା, ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ର ଚେୟାରମ୍ୟାନ୍ କିଏ? ତ ରାଇଟ୍ ଆନ୍ସର୍ ହେଲା ପ୍ରଧାନମନ୍ତ୍ରୀ ନିଜେ। Next question, where is the largest animal fair in India? ହେଲା, ମାନେ ଭାରତର ସବୁଠାରୁ ବଡ଼ ପଶୁ ମେଳା କେଉଁଠି ହୁଏ? ତ ରାଇଟ୍ ଆନ୍ସର୍ ହେଲା ବିହାରର ସୋନପୁରଠାରେ। Next question, when did Alexander invade India? Alexander କେବେ ଭାରତକୁ ଆକ୍ରମଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା 326 ବିସିରେ। Next question, what is the width of broad gauge railway line? ମାନେ ବ୍ରୋଡ୍ ଗଜ୍ ରେଲୱେ ଲାଇନ୍ର ଓସାରଟା କେତେ ଥାଏ? ତ ରାଇଟ୍ ଆନ୍ସର୍ ହେଲା 1.676 meter. Next question, in what time was the Constitution of India prepare? ମାନେ ଭାରତର ସମ୍ବିଧାନ କେତେ ସମୟରେ ପ୍ରସ୍ତୁତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 2 ବର୍ଷ 11 ମାସ 18 ଦିନରେ ପ୍ରସ୍ତୁତ ହୋଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the amount of carbon dioxide in the atmosphere? ମାନେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡଟା କେତେ ପରସେଣ୍ଟ ଅଛି? ତ ରାଇଟ୍ ଆନ୍ସର୍ ହେଲା 0.03% ଅଛି। Next question, fundamental duties in the Indian Constitution are taken from the constitution of which country? ମାନେ କେଉଁ ଦେଶର ସମ୍ବିଧାନ ଠାରୁ, ହେଲା, ଭାରତ ସମ୍ବିଧାନକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା, ମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା, ହେଲା, ମୌଳିକ କର୍ତ୍ତବ୍ୟଟା ଭାରତ ସମ୍ବିଧାନକୁ ଅଣାଯାଇଛି? ତ ରାଇଟ୍ ଆନ୍ସର୍ ହେଲା ଆମେରିକାର ସମ୍ବିଧାନରୁ। Next question, what is the amount of oxygen in the atmosphere? ବାୟୁମଣ୍ଡଳରେ କେତେ ପରସେଣ୍ଟ ଅକ୍ସିଜେନ୍ ଅଛି, ମାନେ ଅମ୍ଳଜାନ ଅଛି? ରାଇଟ୍ ଆନ୍ସର୍ ହେଲା 21%। Next question, under which section of the Constitution, ଭାରତର କେତେ ଧାରାରେ, ହେଲା, the governor recommends the imposition of president session in a state? ହେଲା, ମାନେ ଗୋଟେ ରାଜ୍ୟରେ, ହେଲା, ଗଭର୍ଣ୍ଣର ମାନେ ରାଜ୍ୟପାଳ ଗୋଟିଏ ପ୍ରେସିଡେଣ୍ଟଙ୍କର, ମାନେ ରାଷ୍ଟ୍ରପତିଙ୍କର ଗୋଟିଏ ଅଧିବେଶନ ରଖିପାରିବେ? ତ ରାଇଟ୍ ଆନ୍ସର୍ ହେଲା ସେକ୍ସନ୍ 356ରେ, ହେଲା, ମାନେ ଯାହାକୁ କହୁଛୁ ଆମେ କ'ଣ? ରାଷ୍ଟ୍ରପତି ଶାସନ। Next question, at what angles is the earth tilted on its axis? ମାନେ ଆର୍ଥ ତାର ଧୁରୀରେ, ହେଲା, ତାର ଏକ୍ସିସ୍ରେ କେତେ ଏଙ୍ଗଲ ବଙ୍କା ଅଛି, ହେଲା, ଟିଲ୍ଟ ମାନେ ବଙ୍କା ଅଛି? ତ ରାଇଟ୍ ଆନ୍ସର୍ ହେଲା 23.5 degree. Next question, who discover proton? Proton କିଏ ଆବିଷ୍କାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା Rutherford. Next question, when and where and under whose patronage did Fourth Buddhist Council take place? ହେଲା, ଚତୁର୍ଥ ବୌଦ୍ଧ ସଭା କେବେ ହୋଇଥିଲା ଏବଂ କାହା ଅଣ୍ଡରରେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 98 ଏଡିରେ କୁନ୍ଦଲବନ, ମାନେ ଯେଉଁଟା କାଶ୍ମୀରରେ ଅଛି, ହେଲା, ସେଇଠାରେ ହୋଇଥିଲା ଏବଂ କନିଷ୍କଙ୍କ ଦ୍ୱାରା ହୋଇଥିଲା ଚତୁର୍ଥ ବୌଦ୍ଧ ମହାସଭା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, where was the first nuclear power plant established in India? ଭାରତର କେଉଁ ଜାଗାରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ଆମର କେଉଁଠାରେ? ତାରାପୁର। ହେଲା, କେଉଁଠାରେ? ତାରାପୁରଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ ହେଲା ଆମର, where was Lord Mahavir born? ହେଲା, ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ବୈଶାଳୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, who founded Shantiniketan? ହେଲା, ଶାନ୍ତିନିକେତନ କିଏ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ରବୀନ୍ଦ୍ରନାଥ ଟାଗୋର। Next, which state has the maximum number of Lok Sabha seats? ମାନେ କେଉଁ ରାଜ୍ୟ ସବୁଠାରୁ ଅଧିକ ଲୋକସଭା ସିଟ୍ ଅଛି? ରାଇଟ୍ ଆନ୍ସର୍ ହେଲା ଉତ୍ତରପ୍ରଦେଶ। କେତେଟା ଲୋକସଭା ସିଟ୍ ଅଛି? 80ଟା। Next question, when was the Nobel Peace Prize, sorry, Nobel Prize in economics started? ହେଲା, ଅର୍ଥଶାସ୍ତ୍ରରେ ମାନେ ଅର୍ଥନୀତିରେ ନୋବେଲ ପ୍ରାଇଜ୍ ଦିଆଯିବାଟା କେବେ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 1969 ମସିହା। Next question, if the president wants to resign, ମାନେ ଯଦି ରାଷ୍ଟ୍ରପତି, ହେଲା, ଯଦି ରିଜାଇନ୍ ଦେବାକୁ ଚାହିଁବେ, whom will he send? ମାନେ କାହାକୁ ସେ ତାଙ୍କର ଆପ୍ଲିକେସନଟା ଦେବେ? ତ ରାଇଟ୍ ଆନ୍ସର୍ ହେଲା ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। Next question, what is the incident of death by Gautam Buddha called? ମାନେ ଗୌତମ ବୁଦ୍ଧଙ୍କର ମୃତ୍ୟୁକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ମହାପରିନିର୍ବାଣ କୁହାଯାଏ। Next question, by which constitutional amendment, ମାନେ କେଉଁ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତିରାଜ ସିଷ୍ଟମ ୱାଜ୍ ଇମ୍ପ୍ଲିମେଣ୍ଟେଡ୍? ମାନେ ପଞ୍ଚାୟତିରାଜ ସିଷ୍ଟମଟା, ବ୍ୟବସ୍ଥାଟା ଇମ୍ପ୍ଲିମେଣ୍ଟ କରାଯାଇଥିଲା, ହେଲା, ତ ଲାଗୁ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା 73ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, when, where and in which reign was the first Buddhist council held?
ମାନେ କାହାର ଅଣ୍ଡରରେ, କାହା, କେଉଁଠାରେ ଏବଂ କେବେ ପ୍ରଥମ ବୌଦ୍ଧ ସଭା ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା 483 BC, ରାଜଗୃହଠାରେ ଅଜାତଶତ୍ରୁଙ୍କର ଶାସନ ସମୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, In which continent are the savanna grassland located? ମାନେ କେଉଁ ମହାଦେଶରେ ସାଭାନା ଗ୍ରାସଲ୍ୟାଣ୍ଡଟା ଅଛି? ତ ରାଇଟ୍ ଆନ୍ସର୍ ହେଲା Africa. Next question, what is the surface temperature of the sun? ମାନେ ସନ୍ର ଯେଉଁ ସର୍ଫେସ୍ ଅଛି, ତାର ତାପମାତ୍ରା କେତେ? ତ ରାଇଟ୍ ଆନ୍ସର୍ ହେଲା 6000 degree Celsius. Next question, what is the chemical formula of water? ୱାଟରର chemical formula କ'ଣ? ତ ରାଇଟ୍ ଆନ୍ସର୍ ହେଲା H2O, ହେଲା H2O। Next question, who is the CM of the newly formed Telangana state? Telangana ଷ୍ଟେଟ୍ର ଯେଉଁ ପ୍ରଥମ ହେଲା ଚିଫ୍ ମିନିଷ୍ଟର କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଲା କେ ଚନ୍ଦ୍ରଶେଖର ରାଓ। Next question, when was the national anthem of India first sung? ମାନେ ଭାରତର ଜାତୀୟ ଯେଉଁ ସଙ୍ଗୀତ ଅଛି, ହେଲା ଯେଉଁ ନ୍ୟାସନାଲ୍ ଆନ୍ଥେମ୍, ସେଇଟା କେବେ ଫାର୍ଷ୍ଟ ଟାଇମ୍ ଗୁଆ ଯାଇଥିଲା, ହେଲା ଗାଇବାକୁ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଲା କୋଲକାତା ସେସନ୍, 1911 ମସିହାରେ। କେତେ? 1911 ମସିହାର କୋଲକାତା ସେସନ୍ରେ, କୋଲକାତା ଅଧିବେଶନରେ ସେଇଟା ଫାର୍ଷ୍ଟ ଟାଇମ୍ ସଙ୍ଗ କରାଯାଇଥିଲା, ହେଲା ସେଇଟା ଫାର୍ଷ୍ଟ ଟାଇମ୍ ଗାଇବାକୁ ପଡ଼ିଥିଲା। Next question, which gulf is between India and Sri Lanka? India ଏବଂ ଶ୍ରୀଲଙ୍କା ମଝିରେ କେଉଁ ଗଲ୍ଫ ଅଛି? ରାଇଟ୍ ଆନ୍ସର୍ ହେଲା Gulf of Mannar. Next question, Zend Avesta is the religious book of which religion? ମାନେ ଜେନ୍ଦ ଆଭେସ୍ତା କେଉଁ ଧର୍ମର ଗୋଟିଏ ଧାର୍ମିକ ଗ୍ରନ୍ଥ ଅଟେ? ତ ରାଇଟ୍ ଆନ୍ସର୍ ହେଲା ପାର୍ସୀ ଧର୍ମର। Next question, which is the highest peak of the Aravalli ranges? ହେଲା ଆରାବଲି ପର୍ବତ ଶୃଙ୍ଖଳା ଯେଉଁ ଅଛି, ପର୍ବତମାଳା ଯେଉଁ ଅଛି, ହେଲା ତାର ସବୁଠାରୁ ହାଏଷ୍ଟ ପିକ୍ଟା କେଉଁଟା? ତ ରାଇଟ୍ ଆନ୍ସର୍ ହେଲା ଆମର କେଉଁଟା? ଗୁରୁ ଶିଖର। କେଉଁଟା? ଗୁରୁ ଶିଖର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the coast of Kerala called? ମାନେ କେରଳର କୋଷ୍ଟକୁ ଆମେ କ'ଣ କହିଥାଉ? ତ ରାଇଟ୍ ଆନ୍ସର୍ ହେଲା ମାଲାବାର କୋଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which country has the largest maritime border? ମାନେ କେଉଁ ଦେଶର, ହେଲା କେଉଁ ଦେଶର ସବୁଠାରୁ ଅଧିକ ମେରିଟାଇମ୍ ବୋର୍ଡର ଅଛି, ହେଲା ମେରିଟାଇମ୍ ମାନେ ସାମୁଦ୍ରିକ ବୋର୍ଡର ଅଛି? ତ ରାଇଟ୍ ଆନ୍ସର୍ ହେଲା Canada. Next question, which movement was postponed by Mahatma Gandhi after Chauri Chaura massacre? ହେଲା ମାନେ ଚୌରି ଚୌରା ଘଟଣା ପରେ ହେଲା ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ତ ରାଇଟ୍ ଆନ୍ସର୍ ହେଲା ନନ୍ କୋଅପରେସନ୍ ମୁଭମେଣ୍ଟ, ମାନେ ଅସହଯୋଗ ଆନ୍ଦୋଳନ। Next question, which country has the largest land boundary? ମାନେ କେଉଁ ଦେଶର ସବୁଠାରୁ ଅଧିକ ଭୂମି ମାନେ ଜମି ବାଉଣ୍ଡ୍ରି ଅଛି, ମାନେ ଜମି ସୀମା ଅଛି? ତ ରାଇଟ୍ ଆନ୍ସର୍ ହେଲା China. Next question, where is the headquarter of World Trade Organization? ମାନେ WTO, ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟାଳୟ କେଉଁଠି ଅଛି? ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। Next question, what is the currency of Myanmar? ମାନେ ବର୍ମା, ହେଲା ମିଆଁମାରର ମୁଦ୍ରା କ'ଣ? ତ ରାଇଟ୍ ଆନ୍ସର୍ ହେଲା kyat. Next question, marble is modified form of, ମାର୍ବଲଟା ଗୋଟିଏ ହେଲା ରୂପାନ୍ତରୀକରଣ କାହାର, ରୂପାନ୍ତର ଗଠନ କାହାର? ତ ରାଇଟ୍ ଆନ୍ସର୍ ହେଲା ଲାଇମଷ୍ଟୋନ୍ର। Next question, weather related changes occur in which layer of the atmosphere? ହେଲା ବାୟୁମଣ୍ଡଳର କେଉଁ ଲେୟରରେ, ହେଲା ବାୟୁମଣ୍ଡଳର କେଉଁ ଲେୟରରେ କ'ଣ ହୁଏ, ପାଣିପାଗ ପରିବର୍ତ୍ତନର ଚେଞ୍ଜଟା ମାନେ ପରିବର୍ତ୍ତନଟା ଘଟେ? ତ ରାଇଟ୍ ଆନ୍ସର୍ ହେଲା ଟ୍ରୋପୋସ୍ଫିୟର। କେଉଁଠି? ଟ୍ରୋପୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which is the longest national highway? ସବୁଠାରୁ ଲମ୍ବା ହାଇୱେ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା NH 44। Next question, which is the world's largest ocean? ହେଲା ପୃଥିବୀର ସବୁଠାରୁ ବଡ଼ ଓସିଆନ୍ କେଉଁଟା? ତ ରାଇଟ୍ ଆନ୍ସର୍ ହେଲା South China Sea. Next question, according to the new rules of RBI, RBIର ନୂଆ ଆଇନ ଅନୁଯାୟୀ, how long are the validity of cheques and bank drafts? ହେଲା ଚେକ୍ ଏବଂ ବ୍ୟାଙ୍କ ଡ୍ରାଫ୍ଟସ୍ ମାନଙ୍କର ଭ୍ୟାଲିଡିଟିଟା କେତେ ଦିନ ରହିବ? ତ ରାଇଟ୍ ଆନ୍ସର୍ ହେଲା 3 ମାସ ରହିବ। Next question, what is the incident of home abandonment of Gautam Buddha at the age of 29 called? ମାନେ ଗୌତମ ବୁଦ୍ଧଙ୍କର ଘରକୁ ହେଲା ପରିତ୍ୟାଗ କରିବାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଲା ମହାଭିନିଷ୍କ୍ରମଣ। Next question, between whom did the third battle of Panipat take place? ମାନେ କାହା କାହା ମଧ୍ୟରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଲା ମରାଠା ଏବଂ ଅହମ୍ମଦ ଶାହ ଅବଦାଲୀଙ୍କ ମଧ୍ୟରେ ହୋଇଥିଲା। Next question, which is the highest body approving 5-year plan in India? ହେଲା ମାନେ 5 ବର୍ଷ ଯୋଜନାକୁ କେଉଁ ହାଇଏଷ୍ଟ ବଡି ମାନେ କେଉଁ ଅଫିସିଆଲ୍ସ ମାନେ ହେଲା କ'ଣ କରୁଥିଲେ, ଏପ୍ରୁଭାଲ୍ ଦେଉଥିଲେ? ତ ରାଇଟ୍ ଆନ୍ସର୍ ହେଲା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍, NDC।
C. Next question, in which year the Lucknow Pact was signed between the Congress and Muslim League? ମାନେ ମୁସଲିମ ଲିଗ୍ ଏବଂ କଂଗ୍ରେସ ମଧ୍ୟରେ କେବେ ଲକ୍ଷ୍ନୌ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତ ରାଇଟ୍ ଆନ୍ସର ହେଲା 1916 ମସିହା। Next question, which Indian state shares its border with China, Nepal and Bhutan? ହେଲା, ଚାଇନା, ନେପାଳ ଏବଂ ଭୁଟାନ ମଧ୍ୟରେ, ହେଲା, କେଉଁ ଭାରତୀୟ ରାଜ୍ୟ ତାର ବର୍ଡରକୁ ସେୟାର କରିଛି? ତ ରାଇଟ୍ ଆନ୍ସର ହେଲା ଆମର କିଏ? ସିକିମ। କିଏ? ସିକିମ ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, who was the president of Congress at the time of independence of India? Bharat ଯେତେବେଳେ ସ୍ୱାଧୀନତା ଲାଭ କଲା, ସେତେବେଳେ ଭାରତର କଂଗ୍ରେସର, ସରି, ଭାରତର ନୁହଁ, କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ ରାଇଟ୍ ଆନ୍ସର ହେଲା ଜେ ବି କୃପାଳିନୀ। Next question, in which state Nathula Pass located? Nathula pass କେଉଁ ରାଜ୍ୟରେ ଅଛି? ତ ରାଇଟ୍ ଆନ୍ସର ହେଲା ସିକିମ। Next question, who are called Metro Purush in India? Metro ପୁରୁଷ, ଭାରତରେ ମେଟ୍ରୋ ପୁରୁଷ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର ହେଲା ଶ୍ରୀଧରନ। Next question, who started the Al Hilal newspaper in 1912? 1912 ମସିହାରେ ଅଲ୍ ହିଲାଲ ନ୍ୟୁଜ୍ ପେପର କିଏ ଆରମ୍ଭ କରିଥିଲା? ତ ରାଇଟ୍ ଆନ୍ସର ହେଲା ମୌଲାନା ଅବୁଲ କାଲାମ ଆଜାଦ। Next question, what is the full name of LAN? ଲ୍ୟାନ୍ର ପୁରା ନାଁ କ'ଣ? ତ ରାଇଟ୍ ଆନ୍ସର ହେଲା Local Area Network. Next question, Hopman Cup is related to which sport? ହେଲା, ହପମ୍ୟାନ୍ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ତ ରାଇଟ୍ ଆନ୍ସର ହେଲା tennis. Next question, where did Gautam Buddha died? Gautam Buddha କେଉଁଠାରେ ଦେହତ୍ୟାଗ କରିଥିଲେ? ତ ରାଇଟ୍ ଆନ୍ସର ହେଲା କୁଶୀନଗର। Next question, when is World Disabled Day celebrated? ହେଲା, ବିଶ୍ୱ ଡିସେବୁଲ୍ ଡେ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର ହେଲା ଡିସେମ୍ବର 3। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, when did Goa become independent from Portuguese rule? ମାନେ ପର୍ତ୍ତୁଗିଜ ମାନଙ୍କର ଶାସନ କବଳରୁ, ହେଲା, ଗୋଆ କେବେ ସ୍ୱାଧୀନ ହୋଇଥିଲା? ତ ରାଇଟ୍ ଆନ୍ସର ହେଲା 1961 ମସିହା। Next question, which state did America buy from Russia in 1867? ମାନେ 1867ରେ ରଷିଆ ଠାରୁ ଆମେରିକା କେଉଁ ରାଜ୍ୟକୁ କିଣିଥିଲା? ତ ରାଇଟ୍ ଆନ୍ସର ହେଲା Alaska. Next question, when did Buxar War take place? ମାନେ ବକ୍ସାର ଯୁଦ୍ଧ କେବେ ହୋଇଥିଲା? ତ ରାଇଟ୍ ଆନ୍ସର ହେଲା 1764 ମସିହା। Next question, where is the only active volcano in India? ମାନେ ଭାରତର କେଉଁ ଜାଗାରେ କେବଳ ଆକ୍ଟିଭ ଭୋଲକାନୋ ଅଛି? ତ ରାଇଟ୍ ଆନ୍ସର ହେଲା ଆଣ୍ଡାମାନ ଏବଂ ନିକୋବରର ଆଇଲ୍ୟାଣ୍ଡର ବେରେନ୍ ଦ୍ୱୀପରେ ଅଛି। ହେଲା, କେଉଁଠି? ବେରେନ୍ ଦ୍ୱୀପ। Next question, when did the Regulating Act come into force? Regulating Act କେବେ ଲାଗୁ ହୋଇଥିଲା? ତ ରାଇଟ୍ ଆନ୍ସର ହେଲା 1773 ମସିହା। Next question, by what name is the Indo Pak line known? ମାନେ ଇଣ୍ଡୋ ପାକ୍ ଲାଇନ୍ଟା କେଉଁ ନାଁରେ ନାମିତ? ତ ରାଇଟ୍ ଆନ୍ସର ହେଲା ରେଡ୍ କ୍ଲିଫ୍ ଲାଇନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ତାର ସୀମାଟା ଯେଉଁ ହେଲା, ଇଣ୍ଡୋ ପାକ୍ ଲାଇନ୍ଟା, ତା ବୋର୍ଡରଟା। Where did the British imprison the Mughal Emperor Bahadur Shah Zafar after the revolt of 1857? ହେଲା, 1857ର ସିପାହୀ ବିଦ୍ରୋହ ପରେ ବାହାଦୁର ଶାହ ଜାଫର, ଯିଏକି ମୁଗଲମାନଙ୍କର ସମ୍ରାଟ ଥିଲେ, ହେଲା, କେଉଁଠି ତାଙ୍କୁ ବନ୍ଦୀ କରାଯାଇଥିଲା? ତ ରାଇଟ୍ ଆନ୍ସର ହେଲା ବର୍ମା, ହେଲା, ଏବର ମିଆଁମାର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, ନେକ୍ସଟ ହେଲା ଆଉ ଲାଷ୍ଟ କ୍ୱେଶ୍ଚନ୍ ଆଜିର, when is Armed Forces Flag Day celebrated? ହେଲା, ଆର୍ମ ଫୋର୍ସେସ୍ ଫ୍ଲାଗ ଡେ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର ହେଲା ଡିସେମ୍ବର 7। କେବେ? ଡିସେମ୍ବର 7। Thank you.